Hi friends, welcome to my channel. ଆଜି ଆମେ ଅଷ୍ଟମ କ୍ଲାସ୍ର ସରଳ ବୀଜଗଣିତ ବୁକ୍ର ପ୍ରଥମ ଚାପ୍ଟର ସେଟ୍ ଉପରେ ଡିସ୍କସନ୍ କରିବା। ଦେଖ, ସେଟ୍ କହିଲେ ଆମକୁ କ'ଣ ବୁଝାଏ ବା ସେଟ୍ର ସଂଜ୍ଞା କ'ଣ? ଆମେ ଯଦି ଏମିତି ଦେଖିବାକୁ ଯିବା, ସେଟ୍ର ସେମିତି କିଛି ପ୍ରପର୍ ସଂଜ୍ଞା ନାହିଁ, ସେଟ୍ର ସେମିତି କିଛି ପ୍ରପର୍ ଡେଫିନେସନ୍ ନାହିଁ। ଆମେ ସେଟ୍କୁ ତାହେଲେ କ'ଣ ବୁଝିବା? ସେଟ୍ ହେଉଛି ଗୋଟେ ଗୋଷ୍ଠୀ ବା ସମାହାର। ଠିକ୍ ଅଛି, କିଛିଟା ବସ୍ତୁର ସମାହାରକୁ ନେଇକି ଗୋଟେ ସେଟ୍ ଗଠିତ। ମାନେ କ'ଣ? ମାନେ ଗୋଟେ ଗ୍ରୁପ୍। ବେସିକାଲି ଆମେ ଘରେ ନା ଏମିତି ଡେଲି ଲାଇଫ୍ରେ ଆମ କଥାବାର୍ତ୍ତାରେ ତୁମେ ଶୁଣିଥିବ ସବୁ ଡାଇନିଂ ସେଟ୍, କପ୍ ସେଟ୍। ତାମାନେ କ'ଣ? କପ୍ ସେଟ୍ କହିଲେ ଆମେ କ'ଣ ବୁଝିପାରୁଛେ? ସେଠି 6ଟା କପ୍ ଥାଏ ନର୍ମାଲି, ଏଇଟା ଏକା ଟାଇପ୍ର 6ଟା କପ୍ ଥାଏ, ତାକୁ ନେଇକି ସେ ଗୋଟେ ସେଟ୍ ହେଇଗଲା। ଗୋଟେ ଡାଇନିଂ ସେଟ୍ କହିଲେ ସେଥିରେ କିଛି ବଲ୍ ଥାଏ, କିଛି ପ୍ଲେଟ୍ସ ଥାଏ, ତାକୁ ନେଇକି ସେ ଗୋଟେ ସେଟ୍ ହେଇଗଲା। ଠିକ୍ ସେମିତି ଯଦି ଆମେ ସ୍କୁଲ ବିଷୟ, ସ୍କୁଲକୁ ଦେଖିବା, ସ୍କୁଲର ଏକ୍ଜାମ୍ପଲ୍ ଦେଖିବା, ତୁମର ଅଷ୍ଟମ କ୍ଲାସ୍ର ପିଲାମାନେ, ତୁମେ ହେଉଛ ଗୋଟେ ଗ୍ରୁପ୍। ସେମିତି ନବମ କ୍ଲାସ୍ର ପିଲା ଗୋଟେ ଗ୍ରୁପ୍, ଦଶମ କ୍ଲାସ୍ର ପିଲା ଗୋଟେ ଗ୍ରୁପ୍। ତ ଏଇଟା ହେଇଗଲେ ତୁମେ ଗୋଟେ ଗୋଟେ ଗ୍ରୁପ୍ ହେଇଗଲ, ମାନେ ଏଇଟା ଆମେ ଗୋଟେ ଗୋଟେ ସେଟ୍ କହିପାରିବା। ଠିକ୍ ଅଛି, ଯେମିତି ତୁମ କ୍ଲାସ୍ରେ ସପୋଜ୍ ମୁଁ କହିପାରିବି କି ଅଷ୍ଟମ କ୍ଲାସ୍ର ଛାତ୍ରମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ବନେଇବା, ଅଷ୍ଟମ କ୍ଲାସ୍ର ଛାତ୍ରୀମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ବନେଇବା, ମାନେ ଏଇଟା ହେଇଗଲା ତୁମର ଡିଫରେଣ୍ଟ ଡିଫରେଣ୍ଟ ସେଟ୍ ହେଇଯିବ। ତାହେଲେ ସେଟ୍ କହିଲେ ବେସିକାଲି ଆମେ କ'ଣ ବୁଝନ୍ତି? ସେଟ୍ ହେଉଛି ଗୋଟେ ବସ୍ତୁର ସମାହାର। କିଛିଟା ବସ୍ତୁକୁ ନେଇ ଆମେ ଗୋଟେ ଗ୍ରୁପ୍ ବନେଇବା, ଯାହାକି ହେଉଛି ଗୋଟେ ସେଟ୍ ଆମେ କହିପାରିବା। ଆଚ୍ଛା, ତୁମେ କହିବ କି ତାହେଲେ କ'ଣ କେଉଁ ବି ବସ୍ତୁକୁ ନେଇକି ଗୋଟେ ସେଟ୍ ବନେଇଲେ ହେବ କି? ନାଇଁ, ପୂର୍ବରୁ ସ୍ଥିର କରାଯାଇଥିବା ଏକ ନିୟମ, ଯାହା ବି ଫର୍ମୁଲା ଦିଆଯାଇଥିବ ପୂର୍ବରୁ, ସେଇ ପୂର୍ବ ନିର୍ଦ୍ଦିଷ୍ଟ, ପୂର୍ବରୁ ସ୍ଥିର କରାଯାଇଥିବା କିଛି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କେଉଁ କେଉଁ ବସ୍ତୁ ଗୁଡ଼ାକ ମିଶି ଏକା ଟାଇପ୍ର ଗୋଟେ ଇନକ୍ଲୁଡ଼ ହେଇପାରିବ ଗୋଟେ ସେଟ୍ରେ। ଠିକ୍ ଅଛି, ତାହେଲେ ଆମକୁ ଗୋଟେ ସେଟ୍ ବନେଇବା ପାଇଁ ଦୁଇଟା ଜିନିଷ ବେଶୀ ଦରକାର। ପ୍ରଥମ ଜିନିଷ ଆମେ କ'ଣ ଏଇଠି ପଢ଼ିଲେ? ପ୍ରଥମ ଜିନିଷ ଆମେ ପଢ଼ିଲେ ପୂର୍ବରୁ ସ୍ଥିରୀକୃତ ଏକ ନିର୍ଦ୍ଦିଷ୍ଟ ନିୟମ ଦରକାର। ଠିକ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଦରକାର। ଆଉ କ'ଣ ହେଇପାରିବ? ନିର୍ଦ୍ଦିଷ୍ଟ ନିୟମ ଦରକାର। ଆଉ କ'ଣ ନା ଆଉ ଗୋଟେ ହେଉଛି ସେଇଟା ୱେଲ୍ ଡିଫାଇଣ୍ଡ ହେଇପାରୁଥିବା ଦରକାର। ୱେଲ୍ ଡିଫାଇଣ୍ଡ ମାନେ କ'ଣ? ଯେମିତିକି ଦେଖ, ଏବେ ମୁଁ ତୁମମାନଙ୍କୁ କହିଲି କପ୍ ସେଟ୍ କି ଅଷ୍ଟମ କ୍ଲାସ୍ର ପିଲାମାନଙ୍କର ସେଟ୍, ଅଷ୍ଟମ କ୍ଲାସ୍ର ଛାତ୍ର ଛାତ୍ରୀମାନଙ୍କର ସେଟ୍। ସେମିତି ହେଲେ ଆମେ ଜାଣିପାରିଲେ କି ହଁ, କାହାକୁ କାହାକୁ ଇନକ୍ଲୁଡ଼ କରାଯିବ ଏଇ ସେଟ୍ରେ ଆଉ କାହାକୁ କାହାକୁ ଇନକ୍ଲୁଡ଼ କରାଯିବ ନାହିଁ। ବଟ୍ ଯଦି ମୁଁ ଏବେ ଏମିତି କହିପାରିବି, ମାନେ ମନେକର ମୁଁ କହିପାରିବି କି କହିବି କି ପୃଥିବୀର ଡେଙ୍ଗା ଲୋକମାନଙ୍କର ସେଟ୍ ଗୋଟେ ବନାଅ। ଠିକ୍ ଅଛି, ତ ଡେଙ୍ଗା ଲୋକମାନେ ଆମେ କାହା ପାଇଁ କେଉଁଟା, ଯଦି ସପୋଜ୍ କାହାର ହାଇଟ୍ 5 foot 5 inch, 5 feet, ତାହେଲେ ଗୋଟେ 6 ଫିଟ୍ର ଲୋକ ତା ପାଇଁ ଡେଙ୍ଗା ହେଇପାରେ। ମନେକର ଗୋଟେ ଲୋକ 6 ଫିଟ୍, ତା ପାଇଁ 7 ଫିଟ୍ର ଲୋକ ଡେଙ୍ଗା ହେଇପାରେ। ମାନେ ଏଇ ଟାଇପ୍ର କହୁଛି। ଯଦି ସେମିତି, କିନ୍ତୁ ଯଦି ମୁଁ ଖାଲି ଯଦି ସେମିତି ଦେଇଥାନ୍ତା ପର୍ଟିକୁଲାରଲି କି ହଁ, 5 ଫିଟ୍ରୁ ଅଧିକ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ବନାଅ, ତାହେଲେ ସେଇଟା ଡିଫାଇଣ୍ଡ ହେଇଥାନ୍ତା, ଗୋଟେ ୱେଲ୍ ଡିଫାଇଣ୍ଡ ହେଇଛି ସେଇଠି ପୁରା ପ୍ରପରଲି ସେଠି ଆମେ ଡିଫାଇନ୍ କରିପାରିବା, ହଁ, ଏଇ ଏଇ ଲୋକମାନେ ସେଥିରେ ଇନକ୍ଲୁଡ଼ କରାଯାଇପାରିବେ ସେଇ ଗ୍ରୁପ୍ରେ। କିନ୍ତୁ ଯଦି ମୁଁ କହିବି ଡେଙ୍ଗା ଲୋକମାନଙ୍କୁ ନେଇକି ଗୋଟେ ସେଟ୍ ବନାଅ, ଏଠି କ'ଣ ଆମେ ଡିଫାଇନ୍ କରିପାରିବା କି କେଉଁ ଲୋକମାନେ ଡେଙ୍ଗା, କେଉଁ ଲୋକମାନେ ଗେଡ଼ା? ସେମିତି ନୁହଁ ନା, ଏଇଟା ଗୋଟେ ରିଲେଟେବଲ୍। ତୁମମାନେ କେବେ ଦେଖିଥିବ ଏଇସବୁ କନସେପ୍ଟ ଗୁଡ଼ାକ ହେଉଛି ରିଲେଟିଭ୍ କନସେପ୍ଟ, କିଏ କାହାଠୁ କେତେ ଡେଙ୍ଗା ସେଟା କେଉଁ ଗୋଟେ ପର୍ଟିକୁଲାର, ଆମେ ଏମିତି ଖାଲି କହିପାରିବାନି କି ହଁ, ସେ ଲୋକଟା ଡେଙ୍ଗା, ସେ ଲୋକଟା ଗେଡ଼ା। ବୁଝିପାରୁଛ ମୋ କଥା? ତ ଏଇ ଦୁଇଟା କଣ୍ଡିସନ୍ ନିହାତି ସାଟିସ୍ଫାଏ କରୁଥିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ନିୟମ ଦରକାର ଥିବା ଦରକାର, ଗୋଟେ ସେଟ୍ ବନେଇବା ଆଗରୁ ପୂର୍ବରୁ ସ୍ଥିର କରାଯାଇଥିବା ଗୋଟେ ନିର୍ଦ୍ଦିଷ୍ଟ ନିୟମ ଦରକାର। ଆଉ ହେଉଛି କ'ଣ ନା ସେ ନିୟମଟା ୱେଲ୍ ଡିଫାଇଣ୍ଡ ବି ହେବା ଦରକାର କି ହଁ, କିଛି ଗୋଟେ ପ୍ରପରଲି ସେଟାକୁ ଆମେ ଡିଫାଇନ୍ କରିପାରୁଛେ। ଏମିତି ନୁହଁ କି ସେଇଟା ଗୋଟେ ବହୁତ ଭଗ୍ ଆଇଡ଼ିଆ ହେଇଥିବ, କିଛି ଭଗ୍ ଆଇଡ଼ିଆ ହେଇନଥିବ, ଗୋଟେ ପ୍ରପରଲି ୱେଲ୍ ଡିଫାଇଣ୍ଡ ଆଇଡ଼ିଆ ହେଇଥିବା ଦରକାର। I hope this is clear now କି ସେଟ୍ କହିଲେ ଆମେ କ'ଣ ବୁଝନ୍ତି ଆଉ କ'ଣ ଗ୍ରୁପ୍ ରହିପାରିବ। ଯେମିତି ଆମେ ଏକ୍ଜାମ୍ପଲ୍ ଏବେ ଦେଖିବା। ଏକ୍ଜାମ୍ପଲ୍ ଆମେ କହିଲେ କ'ଣ ବୁଝିବା? ଏକ୍ଜାମ୍ପଲ୍ ହେଉଛି ସପୋଜ୍ ମୁଁ କହିବି ସପ୍ତାହର ଦିନ ଗୁଡ଼ିକର ସେଟ୍, ଗୋଟେ ୱିକ୍ରେ କେଉଁ କେଉଁ ଦିନ ଗୁଡ଼ାକ ଅଛି। ଏଇଟା କିଛି ଭଗ୍ ନାହିଁ, ଏଇଟା ପୁରା ୱେଲ୍ ଡିଫାଇଣ୍ଡ, ଆମେ ଜାଣିଛେ ସେଥିରେ ରବିବାରଠୁ ଷ୍ଟାର୍ଟ କରିକି ଶନିବାର ପର୍ଯ୍ୟନ୍ତ ସବୁ ଯାକ ଦିନ ଆସିପାରିବ। ଠିକ୍ ସେମିତି ମୁଁ ମନେକର କହିବି କି ଆମ ଦେଶର ରାଜ୍ୟମାନଙ୍କର ସେଟ୍ ଗୋଟେ ବନାଅ।
ତାହେଲେ ଆମେ ଜାଣିଛେ କେଉଁ କେଉଁ ରାଜ୍ୟ ଆମ ଦେଶରେ ଅଛି, ସେଇଗୁଡ଼ାକୁ ନେଇକି ଗୋଟେ ସେଟ୍ ବନେଇବା। ସପୋଜ୍ ମୁଁ କହିବି ଇଂରାଜୀ ଭାଷାର ଆମର ଯେଉଁ ଇଂଲିଶର କ୍ୟାପିଟାଲ୍ ଲେଟର୍ ଅଛି କି ସ୍ମଲ୍ ଲେଟର୍ ଅଛି, ତାର ବର୍ଣ୍ଣମାଳାକୁ ନେଇକି ଗୋଟେ ଆମେ ଗ୍ରୁପ୍ ବନେଇବା, ସିଏ ବି ହେଇପାରିବ ଗୋଟେ ସେଟ୍। ଆଚ୍ଛା, ତୁମମାନେ ଆଗରୁ ଜାଣିଛ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ାକୁ ବି ନେଇକି ଆମେ ସେଟ୍ ବନେଇ ପାରିବା। ସପୋଜ୍ ମୁଁ କହିବି ଗଣନ ସଂଖ୍ୟା, ତାକୁ ବି ନେଇକି ଆମେ ଗୋଟେ ସେଟ୍ ବନେଇ ପାରିବା। ମନେକର ମୁଁ କହିବି ଫଳ ଆଉ ଫୁଲ ନେଇକି ତାକୁ ଗୋଟେ ଫଳ, କିଛିଟା ଫଳର ଗୋଟେ ସେଟ୍ ବନାଅ, ଗୋଟେ ଫୁଲର କିଛିଟା ଫୁଲର ସେଟ୍ ବନାଅ, ତାହେଲେ ତାକୁ ବି ନେଇକି ଆମେ ବନେଇ ପାରିବା। ବୁଝିପାରୁଛନ୍ତି ତ? ଏଇସବୁ ଗୁଡ଼ିକ ହେଇଯିବ ସେଟ୍ର ଏକ୍ଜାମ୍ପଲ୍। ଠିକ୍ ଅଛି। ସପ୍ତାହର ଦିନ ହଉ, ରାଜ୍ୟ ସମୂହ ହଉ, ଆମର ଗଣନ ସଂଖ୍ୟା ହଉ, ଏସବୁ ଗୁଡ଼ାକ ୱେଲ୍ ଡିଫାଇନ୍ଡ ହେଇଗଲା। ୱେଲ୍ ଡିଫାଇନ୍ଡ ମାନେ କ'ଣ ଆପଣମାନଙ୍କୁ ଠିକ୍ସେ ବୁଝା ପଡ଼ିଥିବ ଏବେ ନା। ଏଇ ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ଆମେ ସେଟ୍ ବନେଇଲେ, ଆମେ କହିଲେ ନା ସେଟ୍ ଗୁଡ଼ାକ ହେଉଛି କିଛିଟା ବସ୍ତୁର ସମାହାର, ସେଇ ବସ୍ତୁ ଗୁଡ଼ିକୁ କୁହାଯାଏ ଉପାଦାନ। ଠିକ୍ ଅଛି, ଏଇଟାକୁ ମନେ ରଖିବେ। ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ଆମେ ସେଟ୍ ବନଉଛେ ସେଗୁଡ଼ିକୁ ଉପାଦାନ କୁହାଯାଏ। ଠିକ୍ ଅଛି, ଉପାଦାନ କହନ୍ତି or elements, you can say elements, ଇଂଲିଶରେ ସେଗୁଡ଼ାକୁ ଏଲିମେଣ୍ଟ କହନ୍ତି। ଆମେ ଏବେ ଦେଖିବା କ'ଣ କ'ଣ ହେଇପାରିବ। ସପୋଜ୍ ମୁଁ ଏଠି ଗୋଟେ ସେଟ୍ର ଏକ୍ଜାମ୍ପଲ୍ ଦେବି। ସେଟ୍ର ମୁଁ ଏକ୍ଜାମ୍ପଲ୍ କ'ଣ ଦେଲି? ସପୋଜ୍ ମୁଁ କହିବି କି କିଛିଟା ଫ୍ରୁଟ୍କୁ ନେଇକି ଗୋଟେ ସେଟ୍ ବନାଅ। ଠିକ୍ ଅଛି, ସପୋଜ୍ ସେ ଫ୍ରୁଟ୍ର ସେଟ୍ରେ ମୁଁ ଇନକ୍ଲୁଡ଼ କରିବି ଆପଲ୍, ତାପରେ ମୁଁ କହିବି ଗ୍ରେପ୍ସ, ତାପରେ ମୁଁ କହିବି ଅରେଞ୍ଜ, ତାପରେ ମୁଁ କହିବି ଆପେଲ୍, ଗ୍ରେପ୍ସ, ଅରେଞ୍ଜ, ବାନାନା। ତ ଏଇସବୁ ରହିଲା ଗୋଟେ ଗ୍ରୁପ୍। ଆଚ୍ଛା, ଏଇ ଯେଉଁ ଗ୍ରୁପ୍ରେ ଏଇ ଯେଉଁ ଗୁଡ଼ାକ ହେଲା, ଆପେଲ୍ ହଉ, ଅରେଞ୍ଜ ହଉ, ବାନାନା ହଉ, ଗ୍ରେପ୍ସ ହଉ, ଏଇଗୁଡ଼ିକ କ'ଣ? ଏଇସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ବସ୍ତୁ। ଏଇ ଗୋଟେ ଗୋଟେ ବସ୍ତୁକୁ ଆମେ କ'ଣ କହିବା? ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ, ଇଏ ହେଉଛି ଗୋଟେ ଗୋଟେ ଉପାଦାନ। ଯଦି ଏଇ ପୁରାଟା ଗୋଟେ ସେଟ୍ ହୁଏ, ତାହେଲେ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ବସ୍ତୁ ଗୁଡ଼ାକ ଗୋଟେ ସେଟ୍ରେ ରହିଲା, ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ଉପାଦାନ। ଏବେ ବୁଝିପାରିଲେ ଆପଣମାନେ ସେଟ୍ କ'ଣ ଆଉ ସେଟ୍ର ଉପାଦାନ କ'ଣ? ଯେମିତି ସେଟ୍ର ଯେମିତି ପ୍ରପର୍ କିଛି ସଂଜ୍ଞା ନାହିଁ, କିଛି ଡେଫିନେସନ୍ ଆମେ ନାହିଁ ତା'ର, ସେମିତି ସେ ଯେଉଁ ଉପାଦାନର ବି ସେମିତି କିଛି ପ୍ରପର୍ ସଂଜ୍ଞା ନାହିଁ। ତୁମେ ଖାଲି କନସେପ୍ଟ ବୁଝିଯାଅ କି ସେଟ୍ କ'ଣ ଆଉ ଉପାଦାନ କ'ଣ। I hope this is clear now. ଇଏ ସବୁ କ୍ଲିୟର୍ ହେଇଗଲା। ଠିକ୍ ଅଛି। ଯେମିତି ମୁଁ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ମନେକର ମୁଁ କହିବି ଦିନ, ସପ୍ତାହର ଦିନ ଗୁଡ଼ାକୁ ନେଇକି ମୁଁ ଗୋଟେ ସେଟ୍ ବନେଇବି। କ'ଣ କରିବି? ସେଥିରେ ସବୁ କ'ଣ କ'ଣ ଇନକ୍ଲୁଡ଼ ହେବ? ସପ୍ତାହର ଦିନ ଗୁଡ଼ାକୁ ନେଇକି ଯଦି ମୁଁ ବନେଇଲି, ତାହେଲେ ସେଥିରେ ଆସିଯିବ ସଣ୍ଡେ, ମଣ୍ଡେ, ଫେର ଆସିଯିବ ଟ୍ୟୁସଡେ, ଏମିତି ସବୁ ଆସିଯିବ, ଟ୍ୟୁସଡେ, ୱେନେସଡେ, ଏମିତି ସବୁ ଆସିଯିବ। ଠିକ୍ ଅଛି। ସପୋଜ୍ ଏତିକି ଲେଖିଛି ମୁଁ, ଏତିକି ନେଇକି ବନେଇଲି। ତାହେଲେ ଏଇ ଯେଉଁ ଗୋଟେ ସେଟ୍ ହେଲା, ଏଇ ସେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଉପାଦାନ କ'ଣ ହେଇଯିବ? ସଣ୍ଡେ ହେଇଯିବ ତାର ଗୋଟେ ଏଲିମେଣ୍ଟ, ଟ୍ୟୁସଡେ ହେଇଯିବ ତାର ଗୋଟେ ଏଲିମେଣ୍ଟ, ମଣ୍ଡେ ହେଇଯିବ, ୱେନେସଡେ ହେଇଯିବ, ଏସବୁ ତାର ଡିଫରେଣ୍ଟ ଡିଫରେଣ୍ଟ ଉପାଦାନ ବା ଏଲିମେଣ୍ଟ ହେଇଯିବ। ଠିକ୍ ଅଛି, ଏତିକି ଆପଣମାନଙ୍କୁ ଏବେ ବୁଝା ପଡ଼ିଥିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କନସେପ୍ଟ କ'ଣ ଅଛି? ଇଏ ତ ହେଇଗଲା ସେଟ୍। ସେଟ୍କୁ ଆମେ ଲେଖିବା କେମିତି? ସେଟ୍କୁ ଆମେ କିପରି ଲେଖିବା, ରିପ୍ରେଜେଣ୍ଟ କିପରି କରିବା? ଦେଖ, ସେଟ୍ର ଗୋଟେ ନାଁ ଦେବା। ଯେମିତି ସବୁ ପିଲାଙ୍କର ଗୋଟେ ଗୋଟେ ନାଁ ଥାଏ, ସବୁ ବିଷୟର ଗୋଟେ ଗୋଟେ ନାଁ ଥାଏ, ସେମିତି କିଛିଟା ନାଁ ଆମକୁ ଦେବାକୁ ପଡ଼ିବ ଗୋଟେ ସେଟ୍କୁ। ନର୍ମାଲି କ'ଣ କରନ୍ତି, ସେଟ୍ର ନାମକୁ କ୍ୟାପିଟାଲ ଲେଟରରେ ଆମେ ଡିନୋଟ୍ କରନ୍ତି। ଇଂଲିଶର ଯେଉଁ କ୍ୟାପିଟାଲ ଲେଟର ନାହିଁ, ସେଥିରେ। ଠିକ୍ ଅଛି, ସେଟ୍ର ନାଁକୁ ଆମେ କ୍ୟାପିଟାଲ ଲେଟରରେ ଲେଖନ୍ତି। ଏ ହେଇଗଲା, ଏମ୍ ହେଇଗଲା, ବି ପି ହେଇଗଲା, ଠିକ୍ ଅଛି, କେ ହେଇଗଲା, ଏମିତି କିଛି ବି କ୍ୟାପିଟାଲ ଲେଟରରେ ଲେଖନ୍ତି। ଆଉ ତାର ଯେଉଁ ଉପାଦାନ ଗୁଡ଼ିକୁ, ତାର ଉପାଦାନ ଗୁଡ଼ିକୁ ନର୍ମାଲି ସ୍ମଲ୍ ଲେଟରରେ ଲେଖନ୍ତି। ଠିକ୍ ଅଛି, ସ୍ମଲ୍ ଲେଟରରେ ଲେଖନ୍ତି, ଏଇଟା ମନେ ରଖନ୍ତୁ। ସେଟ୍ର ନାଁ ଗୁଡ଼ାକୁ କ୍ୟାପିଟାଲ ଲେଟରରେ ଲେଖନ୍ତି ଆଉ ତାର ଉପାଦାନକୁ ନର୍ମାଲି ସ୍ମଲ୍ ଲେଟରରେ ଡିନୋଟ୍ କରନ୍ତି। ଡିନୋଟ୍ କରନ୍ତି ମାନେ କ'ଣ? ଦର୍ଶାନ୍ତି। ଠିକ୍ ଅଛି, ଏମିତି ନୁହଁ କି ସ୍ମଲ୍ ଲେଟରରେ ଲେଖନ୍ତି। ଯଦି ମୁଁ ମଣ୍ଡେ ଲେଖିବି, ମଣ୍ଡେର MONDAY, ସେଗୁଡ଼ା ସବୁ ସ୍ମଲ୍ ଲେଟରରେ ଲେଖା ହେବ, ସେମିତି କିଛି ନାହିଁ। ଯଦି ଆମେ ଗୋଟେ ସେଟ୍ର ନାଁ, ସପୋଜ୍ ସେଇ ଗୋଟିଏ ସେଟ୍କୁ ମୁଁ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ସେଇ ଯେଉଁ ସେଟ୍ ନେଲି, ମୁଁ ଡେଜ୍ ଗୁଡ଼ାକର ସେଟ୍ ନେଲି, ସେଇ ସେଟ୍ଟାକୁ ମୁଁ କେମିତି ଲେଖିପାରିବି? ସପୋଜ୍ ମୁଁ ତାକୁ ଡି ବୋଲି ରିପ୍ରେଜେଣ୍ଟ କଲି। ଏଇଟା ହେଇଗଲା ସେଟ୍ର ନାଁ। ସେଟ୍ର ନାଁ ହେଇଗଲା, ତାର ଡିଫରେଣ୍ଟ ଡିଫରେଣ୍ଟ ଉପାଦାନ ଗୁଡ଼ାକ ମୁଁ କେମିତି ଲେଖିପାରିବି? ମଣ୍ଡେ, ଟ୍ୟୁସଡେ, ଏମିତି ନୁହଁ କି ବାକି ଏଇଗୁଡ଼ାକରେ ସବୁ ଲେଖା ହେବ, ନାଇଁ। ମୁଁ କହିବି କେମିତି ଆମେ ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ ଲେଖନ୍ତି, ସେଇଟା ମୁଁ ତୁମମାନଙ୍କୁ ବତେଇବି। ଠିକ୍ ଅଛି, ସେଇଟା ମୁଁ କ'ଣ କହିବାକୁ ଚାହୁଁଥିଲି ସେଇଟା ବତେଇବି। ଠିକ୍ ଅଛି, ଏମିତି ଆଉ ତାକୁ, ଠିକ୍ ଅଛି, ଏଇଟା ହେଇଗଲା ଗୋଟେ ସେଟ୍। ସେମିତି ମନେକର ମୁଁ ଆଉ ଗୋଟେ ସେଟ୍ କହିବି, ମନେକର ମୁଁ ଆଉ ଗୋଟେ ସେଟ୍ ନେବି କେ, ତାର ମନେକର ଡିଫରେଣ୍ଟ ଡିଫରେଣ୍ଟ ଉପାଦାନ ନେବି, ଏମିତି ଲେଖିପାରିବି ଉପାଦାନ ଗୁଡ଼ିକୁ। ଠିକ୍ ଅଛି, ସି ଡି ଇ, ଇଏ ହେଇଯିବ ଗୋଟେ ସେଟ୍। ଠିକ୍ ଅଛି, ତ ସେଟ୍କୁ ଏମିତି ଲେଖାଯାଏ। ଯେଉଁ ସେଟ୍ର ନାଁକୁ, ସେଟ୍ର ଯେଉଁ ନାଁଟା ରହିବ ସେଇଟା ରହିବ କ୍ୟାପିଟାଲ ଲେଟରରେ, ବଟ୍ ତା ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିବ ସେଇ ଉପାଦାନ ଗୁଡ଼ିକ ସ୍ମଲ୍ ଲେଟରରେ ରହିବ। I hope this is clear now. ଏଇଟା ସମସ୍ତଙ୍କୁ ଏବେ ବୁଝା ପଡ଼ିଯାଇଥିବ। ଠିକ୍ ଅଛି, ଚલો, ଯଦି ଏତିକି ସମସ୍ତଙ୍କୁ ବୁଝା ପଡ଼ିଗଲା, ସେଟ୍ର ଲିଖନଟା ସମସ୍ତଙ୍କୁ ବୁଝା ପଡ଼ିଗଲା, ଏବେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଆଚ୍ଛା, ତୁମମାନେ ଦେଖିବ କି ମନେକର ମୁଁ ଲେଖିବାକୁ ଚାହିଁବି ଏ ହେଉଛି ଏଇ ଯେଉଁ ଲାଇନ୍ଟା, ଏଇ ଯେଉଁ ସେଟ୍ଟା ଅଛି, ଏଇ ଯେଉଁ ସେଟ୍ଟା ଅଛି କେ, ସପୋଜ୍ ମୁଁ ଲେଖିବାକୁ ଚାହିଁବି ଏ କମା କେର ଏକ ଉପାଦାନ। ଠିକ୍ ଅଛି, ଏଇଟାକୁ ମୁଁ କେମିତି ଲେଖିବି? ୟା ପାଇଁ ନା ଗୋଟେ ସିମ୍ବଲ୍ ଅଛି। ସେ ସିମ୍ବଲଟା କ'ଣ ନା ସିମ୍ବଲଟା ହେଉଛି ଏମିତି। ଏଇ ଯେଉଁ ସିମ୍ବଲଟାକୁ କୁହାଯାଏ ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ମାନେ କ'ଣ? ଏଇ ଯେଉଁ ଲାଇନ୍ଟା ମୁଁ ଏଠି ଲେଖିନି ରେଡ଼୍ କଲର୍ରେ, ଏ କେର ଏକ ଉପାଦାନ, ଏଇ ଲାଇନ୍ଟିକୁ ମୋତେ ଏତେ ସବୁ ଲେଖିବା ଦରକାର ନାହିଁ। ଜଷ୍ଟ ୟୁଜିଂ this symbol ମୁଁ ସେଟାକୁ ବାସ୍ ଅଳ୍ପରେ ଲେଖିପାରିବି। କେମିତି? ସପୋଜ୍ ମୁଁ ଲେଖିଲି ଏ ବିଲଙ୍ଗସ୍ ଟୁ କେ, ୟାର ମାନେ ହେଉଛି କି ଏ ସେଟ୍ର ଗୋଟେ ଉପାଦାନ। ଗୋଟେ ଉପାଦାନ, ଗୋଟେ ସେଟ୍ର ଗୋଟେ ଉପାଦାନକୁ ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା। ଠିକ୍ ଅଛି, ଏଇଟାକୁ କୁହାଯାଏ ବିଲଙ୍ଗସ୍ ଟୁ। ନା ଏବେ ତ ସେଟ୍ ତୁମମାନେ ଜାଣିଗଲ, ସେଟ୍କୁ କେମିତି ଲେଖନ୍ତି ଜାଣିଗଲ। ଏବେ ଆମେ ଦୁଇଟା ଟାଇପ୍ର ସେଟ୍ ଦେଖିବା। ଗୋଟେ ହେଉଛି ସସୀମ ସେଟ୍, ସସୀମ, ଆଉ ଗୋଟେ ହେଉଛି ଅସୀମ ସେଟ୍। ନାଁରୁ ହିଁ ତୁମମାନଙ୍କୁ ବୁଝା ପଡ଼ୁଥିବ ସସୀମ ଆଉ ଅସୀମ ମାନେ କ'ଣ। ତୁମମାନେ ଅଲରେଡ଼ି ଏଇସବୁ ନାଁ ଶୁଣି ସାରିଥିବ। ସସୀମ ମାନେ ଯାହାର ଗୋଟେ ଲିମିଟ୍ ଥାଏ, ଗୋଟେ ସୀମା ଆମକୁ ଜଣାଅଛି। ବଟ୍ ଅସୀମ ସେଟ୍ କ'ଣ? ଯାହାର ସୀମା ନାହିଁ, ଆମେ ତାକୁ ଜାଣିନେ। ଠିକ୍ ଅଛି, ତାର ସେଇଟା କେତେ ଲିମିଟ୍, କେଉଁ ଯାଏଁ ଏକ୍ସଟେଣ୍ଡ ହେଇଛି, we don't know about that. ତ ସସୀମ ସେଟ୍ ମାନେ ଏମିତି ଗୋଟେ ସେଟ୍ ଯାହାର ଉପାଦାନ ଗୁଡ଼ିକ ଲିମିଟେଡ଼, ଆବଦ୍ଧ, ଗୋଟେ ସୀମିତ। ଠିକ୍ ଅଛି, ଗୋଟେ ସସୀମ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ସୀମିତ, ମାନେ ଆମେ ସବୁଯାକ ତାକୁ ଆରାମସେ ଜାଣିପାରିବା। କିନ୍ତୁ ଅସୀମ ସେଟ୍ ମାନେ କ'ଣ? ଅସୀମ ସେଟ୍ ହେଉଛି ଯାହାର ଉପାଦାନ ଗୁଡ଼ିକ ଅସୀମିତ, ଆମେ ତାକୁ ପ୍ରପରଲି କହିପାରିବାନି, ହଁ ତାର ଗଣି କାଉଣ୍ଟ କରିକି ଆମେ କହିପାରିବାନି ତାର ଏତିକିଟା ସେଟ୍, ଏତିକିଟା ଉପାଦାନ ଅଛି। ଠିକ୍ ଅଛି, ମୁଁ ଏଇଠି ଦେଖ ଲେଖିଦେଉଛି, ସସୀମ ସେଟ୍ର ମାନେ ହେଉଛି ସୀମିତ ଉପାଦାନ, ୟାର ସୀମିତ ଉପାଦାନ ଥାଏ। କିନ୍ତୁ ଅସୀମ ସେଟ୍ର ହେଉଛି ଅସୀମିତ ଉପାଦାନ। ମାନେ କ'ଣ? ମାନେ ହେଉଛି କି ୟାର କେତେଟା ଉପାଦାନ ଅଛି ଆମେ ଜାଣିନେ। ସପୋଜ୍ ମୁଁ ଏବେ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ସସୀମ ସେଟ୍ ଆଉ ଅସୀମ ସେଟ୍ର। ଯଦି ମୁଁ କହିବି କି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ଠିକ୍ ଅଛି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏଇଠି ଦେଖନ୍ତୁ, ସପୋଜ୍ ମୁଁ କହିବି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍, ତାହେଲେ ଏଇଟା କ'ଣ ହେବ? ଆପଣମାନଙ୍କୁ କ'ଣ ଲାଗୁଛି? ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ତାହେଲେ ଏଇଟା ତ ହେଇଗଲା ସସୀମ ନା? ସସୀମ ହେବନି କି? ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନେ 1 2 3 4 5 6 7 8 9, ଏତିକି ଶେଷ ହେଇଗଲା। ଏଇଟା ହେଇଯିବ ଗୋଟେ ସସୀମ ସେଟ୍। କିନ୍ତୁ ଅସୀମ ସେଟ୍ କ'ଣ ହେଇଯିବ? ଅସୀମ ସେଟ୍ ହେଇଯିବ ଯଦି ମୁଁ ଖାଲି କହିବି ଗଣନ ସଂଖ୍ୟାମାନଙ୍କର ସେଟ୍। ଯଦି ମୁଁ ଖାଲି ଗୋଟେ ଗଣନ ସଂଖ୍ୟାମାନଙ୍କର ସେଟ୍ ବୋଲି କହୁଛି, ସେଇଟା ତ ଅସୀମ ହେଇଯିବ ନା? ଯଦି ଖାଲି ଗଣନ ସଂଖ୍ୟାମାନଙ୍କର ସେଟ୍ ହେବ, ସେଇଟା ଅସୀମ ହେଇଯିବ। କିନ୍ତୁ ଆମେ ଜାଣିନେ ନା ଟୋଟାଲ୍ କେତେଟା ଗଣନ ସଂଖ୍ୟା ଅଛି, ଏଇଟା ତ ଏକ୍ସଟେଣ୍ଡ ହେଇ ଚାଲିବ। ତାହେଲେ ବୁଝିପାରିଲେ ଏବେ ସସୀମ ସେଟ୍ ଆଉ ଅସୀମ ସେଟ୍ ଭିତରେ ଡିଫରେନ୍ସ କ'ଣ? ସସୀମ ସେଟ୍ ହେଉଛି ଯେଉଁଥିରେ ସୀମିତ ଉପାଦାନ ଅଛି, ଆଉ ଅସୀମ ସେଟ୍ ହେଉଛି ଯେଉଁଥିରେ ଅସୀମିତ ଉପାଦାନ ଅଛି, ତାର କେତେଟା ଉପାଦାନ ଅଛି ଆମେ କାଉଣ୍ଟ କରିପାରିବା ନାହିଁ। I hope this is clear now. ଠିକ୍ ଅଛି। ଆଚ୍ଛା, ବିଫୋର୍ this ନା ମୁଁ ଆଉ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ଗୋଟେ ଦୁଇଟା ଇନଫର୍ମେସନ୍ ଦେବାକୁ ଚାହୁଁଛି। ନର୍ମାଲି ଏ ଯେଉଁ ମୁଁ ଏବେ କହିଲିନି ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଏନ୍ ବୋଲି ଲେଖାଯାଏ, କ୍ୟାପିଟାଲ୍ ଏନ୍। ଠିକ୍ ଅଛି, ଏଇଟା କ'ଣ? ଏଇଟାକୁ ଆମେ କହିପାରିବା ଗଣନ ସଂଖ୍ୟାମାନଙ୍କର ସେଟ୍। 1 2 3 4 ଅପ୍ ଟୁ ଇନଫିନିଟି, ମାନେ ଏଇଟା ହେଇଯିବ ଗୋଟେ ଅସୀମ ସେଟ୍। ଠିକ୍ ଅଛି, ସେମିତି ଯେଉଁ ରହେ ନା ଆମର କେଉଁ ଇଣ୍ଟିଜର୍ସ ମାନଙ୍କର ଯେଉଁ ସେଟ୍ ରହେ, ଇଣ୍ଟିଜର୍ ମାନେ ଯେଉଁ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ମିଶିକି ରୁହେ, ପଜିଟିଭ୍ ଆଉ ନେଗେଟିଭ୍ ନମ୍ବର୍ସ ମିଶିକି ରୁହେ, ସେଇଟାକୁ ଆମେ କହିବା ଜେଡ୍। ଠିକ୍ ଅଛି, ଜେଡ୍ ସେଟ୍ ସେଇଟାକୁ କହନ୍ତି। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ଟାକୁ କ'ଣ କୁହାଯାଏ? ଜେଡ୍ କୁହାଯାଏ, ଯେଉଁଥିରେ ପଜିଟିଭ୍ ଆଉ ନେଗେଟିଭ୍ ନମ୍ବର୍ସ ରହିବ। ସେମିତି ସପୋଜ୍ ମୁଁ କହିବି ଷ୍ଟାର୍ଟିଂରୁ ଏଠୁ -3, -2, -1, 0, 1 and up to infinity, ଏଇ ଯେଉଁ ସେଟ୍ ରହିବ ଇଏ ରହିଯିବ, ୟାକୁ ଆମେ ଜେଡ୍ ବୋଲି ରିପ୍ରେଜେଣ୍ଟ କରିବା। କାହିଁକି ଏଇଟା ମୁଁ କହିଦେଉଛି ନା, ଆମକୁ ତୁମମାନଙ୍କୁ ପରେ ଏଇଟା ବହୁତ ୟୁଜ୍ ହେବ। ଏଇ ଦୁଇଟା ଯାକ ସବୁବେଳେ ମନେ ରଖିଥାଅ, ଗଣାନ ସଂଖ୍ୟାମାନଙ୍କର ସେଟ୍ଟାକୁ ଏନ୍ ଆଉ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ଟାକୁ ଜେଡ୍ ବୋଲି ରିପ୍ରେଜେଣ୍ଟ କରନ୍ତି। ଠିକ୍ ଅଛି, ଓକେ। ଏବେ ଆଗକୁ ଦେଖିବା। ଆମେ ଯେଉଁ ସେଟ୍ଟିକୁ ଲେଖନ୍ତି ସେଟାକୁ ଲେଖିବାର ଦୁଇଟି ପଦ୍ଧତି ଅଛି। ଗୋଟେ ସେଟ୍କୁ ଲେଖିବାର ଦୁଇଟା ପଦ୍ଧତି ଅଛି। କ'ଣ କ'ଣ? ପ୍ରଥମେ ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ଠିକ୍ ଅଛି, ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ତାଲିକା ପଦ୍ଧତି ଠିକ୍ସେ ଭଲସେ ଶୁଣ, କ'ଣ ହେବ ତାଲିକା ପଦ୍ଧତି। ତାଲିକା ପଦ୍ଧତି ହେଉଛି ଯେଉଁଥିରେ ଆମେ କ'ଣ କରିବା ନା ସେଟ୍ର ଉପାଦାନ ଗୁଡ଼ିକୁ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଆଉ ସେଟ୍ର ସବୁ ଉପାଦାନ ଗୁଡ଼ିକୁ କମା ଦେଇ ଦେଇ ଲେଖିବା, ଯେମିତି ମୁଁ ପୂର୍ବରୁ ସବୁ ଯାକ ଲେଖିଛି। ଏଇ ଯାହା ବି ମୁଁ ସେଟ୍ର ଏବେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଇଛି ଆଉ ସେଟ୍କୁ ମୁଁ ଯେମିତି ଲେଖିଛି ସେଇଟା ହେଉଛି ନର୍ମାଲ୍ ତାଲିକା ପଦ୍ଧତି। ଠିକ୍ ଅଛି, ସେମିତି ଏକ୍ଜାମ୍ପଲ୍ ଦେବ। ଏକ୍ଜାମ୍ପଲ୍ କ'ଣ ତାଲିକା ପଦ୍ଧତିରେ? ମୁଁ ଫାର୍ଷ୍ଟ ଆପଣଙ୍କୁ ତୁମମାନଙ୍କୁ ତାଲିକା ପଦ୍ଧତି କହିଦେଉଛି, ତାପରେ ସୂତ୍ର ପଦ୍ଧତି ବିଷୟରେ କହିବି। ଦେଖ, ତାଲିକା ପଦ୍ଧତି କ'ଣ? ତାଲିକା ପଦ୍ଧତି କ'ଣ? ତାଲିକା ପଦ୍ଧତି ମାନେ ଗୋଟେ ସେଟ୍ ରହିଲା ଆଉ ତାର ମନେକର ଯେଉଁ ଯାହା ତାର ଯାହା ବି ଉପାଦାନ ଅଛି, ସପୋଜ୍ ଏ ବି ସି ଡି ଏମିତି ରହିଲା, ଚାରିଟା ଉପାଦାନ ରହିଲା, ସେଗୁଡ଼ିକୁ ଆମେ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ ଦେଇ ଲେଖିବା। ଏଇଟା ହେଇଗଲା ତୁମମାନଙ୍କର ତାଲିକା ପଦ୍ଧତି। ଆହୁରି ଏକ୍ଜାମ୍ପଲ୍ କ'ଣ ହେଇପାରିବ? ସପୋଜ୍ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ବି। ସପୋଜ୍ ଆଉ ଗୋଟେ ଏକ୍ଜାମ୍ପଲ୍ ହେଇଗଲା ବି, ତାହେଲେ ୟାକୁ କେମିତି ଲେଖିପାରିବା? ୟାକୁ ଆଉ ଲେଖିପାରିବା ଆମେ ସପୋଜ୍ ଆମେ ନେଇଗଲେ 1 2 3 4 5, ଇଏ ହେଇଯିବ ଗୋଟେ। ସେମିତି ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ତାଲିକା ପଦ୍ଧତିରେ ଲେଖିବାର, ସପୋଜ୍ ମୁଁ କହିବି କିଛିଟା ଭାୱେଲ୍ ନେଇକି, ସରି ଇଂଲିଶ ଲେଟର୍ରେ ଯେଉଁ ଭାୱେଲ୍ ଅଛି ତାକୁ ନେଇକି ବନାଅ। ସପୋଜ୍ ମୁଁ ନେଇଗଲି ଏଇଟା ସି ସେଟ୍, ତାହେଲେ A E I O U ଇଏ ହେଇଯିବ। ଠିକ୍ ଅଛି, ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆମେ ସେଟ୍ ବନେଇ ପାରିବା। ଡିଫରେଣ୍ଟ ଡିଫରେଣ୍ଟ ସେଟ୍କୁ ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା ତାଲିକା ପଦ୍ଧତିରେ। କିନ୍ତୁ ସୂତ୍ର ପଦ୍ଧତି ମାନେ କ'ଣ? ଦେଖ, ସୂତ୍ର ପଦ୍ଧତି ମାନେ କ'ଣ, ଏଇଟା ଟିକେ ଅଲଗା ଅଛି, ୟାକୁ ଠିକ୍ସେ ତୁମେମାନେ ବୁଝ। ସୂତ୍ର ପଦ୍ଧତି ମାନେ ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ତ ଲେଖିବା, ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ତ ଲେଖା ହେବ, କିନ୍ତୁ ସେଟାକୁ କେମିତି ରିପ୍ରେଜେଣ୍ଟ କରାହେବ? ସେଟାକୁ ଗୋଟେ ସୂତ୍ର ମାଧ୍ୟମରେ ରିପ୍ରେଜେଣ୍ଟ କରିବା। ଯେମିତିକି ମନେକର ମୁଁ ଏବେ ତୁମମାନଙ୍କୁ ଏଇ ଗୋଟିକ ହିଁ କହିବି। ସପୋଜ୍ ମୁଁ ଏଇ ଏ ସେଟ୍ଟାକୁ ସୂତ୍ର ପଦ୍ଧତିରେ ଲେଖୁଛି, କେମିତି ଲେଖିବି? ସେଟ୍ଟିକୁ ମୁଁ ଏମିତି ଲେଖିବି କି ଏକ୍ସ, ଠିକ୍ ଅଛି, ଏଇ ଯେଉଁ ମୁଁ ଏକ୍ସ ଲେଖୁଛି ବର୍ତ୍ତମାନ, ଏଇ ଏକ୍ସ ଜାଗାରେ ତୁମେ କେଉଁ ବି ସ୍ମଲ୍ ଲେଟର୍ ନେଇପାରିବ। ଏମିତି ଡିଫାଇନ୍ ନାହିଁ କି କେବଳ ଏକ୍ସ ହିଁ ନେବ, ତୁମେ ଏ ନେଇପାର, ବି ନେଇପାର, ସି ନେଇପାର, କେଉଁ ବି ସ୍ମଲ୍ ଲେଟର୍କୁ ନେଇପାରିବ। ଫିର୍ ଏମିତି ଗୋଟେ ଦିଆଯିବ ଗାର, ଠିକ୍ ଅଛି, ଏଟାକୁ କୁହନ୍ତି such that, X such that X is a letter, ଠିକ୍ ଅଛି, ଏଇଟା ଗୋଟେ ଲେଟର୍, ଠିକ୍ ଅଛି, up to A is a letter up to କେଉଁ ଯାଏଁ ଅଛି ଦେଖ, ଏଇଟା ଅଛି ଡି ପର୍ଯ୍ୟନ୍ତ, ଅପ୍ ଟୁ ଡି, ଠିକ୍ ଅଛି। ଏଇଟା ହେଇଯିବ ଗୋଟେ ସେଟ୍। ଏ ହେଉଛି ଗୋଟେ ସେଟ୍ ଯେଉଁଥିର କି ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ। ଏ ହେଉଛି ଗୋଟେ ସେଟ୍ ଯେଉଁଥିର କି ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ, ଆଉ ଏକ୍ସ ଏମିତି ଏକ ଏଲିମେଣ୍ଟ ଯେଉଁଟାକି ହେଉଛି ଗୋଟେ ଲେଟର୍, ନମ୍ବର ନୁହଁ, that is an letter, ସେଇଟା ପୁଣି up to D. Up to D ମାନେ ଷ୍ଟାର୍ଟ ହୁଏ ଆମର ଲେଟର୍ କେଉଁଠୁ? ଏ ଠୁ ଷ୍ଟାର୍ଟ ହୁଏ, ଏ ଠୁ ଷ୍ଟାର୍ଟ ହୁଏ ବି ସି ଡି। ତାର ମାନେ ଆମର ଏ ସେଇଟା ଆମେ ତାଲିକା ପଦ୍ଧତିରେ ଯାହା ଲେଖିଛେ ସୂତ୍ର ପଦ୍ଧତିରେ ବି ସେଇଆ, କିନ୍ତୁ ଏଇଠି ଆମେ କ'ଣ ଲେଖିଛେ ନା ତାଲିକା ପଦ୍ଧତିରେ ଆମେ ଡାଇରେକ୍ଟଲି ଉପାଦାନ ଗୁଡ଼ିକୁ ଲେଖୁଛେ, ଏଥିରେ ଡାଇରେକ୍ଟଲି ଉପାଦାନ ନ ଲେଖିକି ସେଇ ଉପାଦାନ ଗୁଡ଼ିକୁ ଗୋଟେ ଡିନୋଟ୍ କରିବା ପାଇଁ ଗୋଟେ ସୂତ୍ର ମାଧ୍ୟମରେ ତାକୁ ରିପ୍ରେଜେଣ୍ଟ କରୁଛେ।
ଠିକ୍ ଅଛି। ଯେମିତି ଏଇଟା ହେଇଗଲା ବି ଆଉ ଗୋଟେ ସେଟ୍। ଏବେ ବିଟାକୁ ମୁଁ ଦେଖନ୍ତୁ ସୂତ୍ର ପଦ୍ଧତିରେ ଲେଖିବି, ଆପଣମାନଙ୍କୁ ବୁଝା ପଡ଼ିଯିବ। ଯେଉଁମାନଙ୍କର ଟିକେ ଟିକେ ଡାଉଟ୍ ଥିବ, ସେମାନଙ୍କୁ ଏଇ ସେକେଣ୍ଡ ଏକ୍ଜାମ୍ପଲ୍ରେ ବୁଝା ପଡ଼ିଯିବ। ସପୋଜ୍ ବି ହେଇଗଲା ଗୋଟେ ସେଟ୍। ବିର ସେଟ୍ରେ କ'ଣ ଅଛି ନା 1, 2, 3, 4 up to 5 ଯାଏଁ ଅଛି। ଦେଖନ୍ତୁ, 1, 2, 3, 4, 5। ଦେଖନ୍ତୁ, 1, 2, 3, 4, 5 ମାନେ ମୁଁ କହିପାରିବି, ସପୋଜ୍ ମୁଁ ଏଠି ଏ ନେଇଯିବି, A such that A belongs to, ମାନେ ଏ ହେଇଯିବ ଗୋଟେ ଗଣନ ସଂଖ୍ୟା। ଯେତିକି ବି ଅଛି ଏଇଠି, ଏଗୁଡ଼ା ଗୋଟେ ଗୋଟେ ଗଣନ ସଂଖ୍ୟା ନା ନାହିଁ? ବିଲଙ୍ଗସ୍ ଟୁ ଏନ୍, ଠିକ୍ ଅଛି। ଆଣ୍ଡ ଆମେ କ'ଣ ଜାଣିଛେ? ଏ ଲେସ୍ ଦାନ୍ 6, ଠିକ୍ ଅଛି ନା? ବୁଝିପାରିଲେନି ଏଠୁ? ଏଟା ଲେସ୍ ଦାନ୍ 6 ବି ତ ହେବ ନା ହେବନି? 5 ଯାଏଁ ଅଛି ମାନେ ଏଇଟା ଲେସ୍ ଦାନ୍ 6। ଯଦି ଏଇ ସୂତ୍ରଟାକୁ ଆମେ ଡିରାଇଭ୍ କରିବା, ଏଇ ସୂତ୍ରଟାକୁ ବର୍ତ୍ତମାନ ମୁଁ ଡିରାଇଭ୍ କରିକି ଦେଖାଉଛି। ଦେଖ, ଏଇ ସୂତ୍ରଟାକୁ ଯଦି ମୁଁ ଡିରାଇଭ୍ କରିବି, କ'ଣ ହେବ? ଏଇଟା ହେବ କି ଏ ଗୋଟେ ଏମିତି number, a is a digit, a ମାନେ ବିଲଙ୍ଗସ୍ ଟୁ ଏନ୍ ମାନେ କ'ଣ? ଗୋଟେ ସଂଖ୍ୟାଟେ। ଏଇଟା ଗୋଟେ ଏମିତି ସଂଖ୍ୟା ଯେଉଁଟାକି 6ରୁ କମ୍। 6ରୁ କମ୍ ମାନେ ଗଣନ ସଂଖ୍ୟା ଷ୍ଟାର୍ଟ କେଉଁଠୁ ହୁଏ? 1ରୁ ଷ୍ଟାର୍ଟ ହୁଏ। 1, 2, 3, 4, 5 ଆସିଯିବ, 6ଠୁ କମ୍ ଅଛି। ଏଇ a less than 6, a is less than 6 ଜାଗାରେ ତୁମମାନେ ଆଉ କ'ଣ ଲେଖିପାରିବ? ତୁମମାନେ ଏ ଏମିତି ବି ଲେଖିପାରିବ that a is less than equal to 5। ଠିକ୍ ଅଛି। 5ରୁ କମ୍ ଯେତକ ନମ୍ବର ଆଉ 5, ଏଇଗୁଡ଼ାକୁ ନେଇକି ଗୋଟେ ସେଟ୍ ସେଠି ବନା ହେଇଛି। I hope this is clear now. ଇଏ ସମସ୍ତଙ୍କୁ ବୁଝା ପଡ଼ୁଥିବ। ଠିକ୍ ଅଛି ନା? ଏଇ ଯେଉଁ ନମ୍ବର, ଏଇ ଯେଉଁ ସେଟ୍ଟା ମୁଁ ଲେଖିଛି ଏବେ, ଏଇ ଯେଉଁ ସେଟ୍ଟା ଏବେ ଲେଖା ହେଇଛି ସି, ସି ସେଟ୍ଟାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି, ମୁଁ କେମିତି ଲେଖିବି? ଦେଖ, ସି ସେଟ୍ଟାକୁ ମୁଁ ଏମିତି ଲେଖିବି କି ସିର ଆଉ ଗୋଟେ ନେଇଯିବା, ସପୋଜ୍ ନେଇଯିବା ପି ନେଇଯିବା, ଠିକ୍ ଅଛି, small p, p such that p is a vowel, right? ଯଦି ମୁଁ ପି is a vowel କହିବି, ତାହେଲେ କ'ଣ ହେଲା ନା ଇଂଲିଶରେ ଯେଉଁ ଯେଉଁ ଭାୱେଲ୍ ନମ୍ବର ଅଛି, କ'ଣ କ'ଣ ଭାୱେଲ୍ ନମ୍ବର ଇଂଲିଶରେ? A, E, I, O, U। ୟାର ମାନେ ସେଇଆ ହେଲା। ଏଇ ଯେଉଁ ସୂତ୍ର ମୁଁ ଲେଖିଲି, ଏଇ ସୂତ୍ରରୁ ମୁଁ ଡିରାଇଭ୍ କରିପାରିବି କି ପି ହେଉଛି ଏର ସିର ଗୋଟେ ଏଲିମେଣ୍ଟ, ପି ହେଉଛି ସି ସେଟ୍ର ଗୋଟେ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟ ଗୁଡ଼ାକ ହେଉଛି ଭାୱେଲ୍। ମାନେ ପି ହେଉଛି ଗୋଟେ ଭାୱେଲ୍, ମାନେ ଏଇଗୁଡ଼ିକ ହିଁ ହେଇଯିବ A, E, I, O and U। ଠିକ୍ ଅଛି, ବୁଝା ପଡ଼ିଲା ଆପଣମାନଙ୍କୁ ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ? ଆଚ୍ଛା, ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ଯଦି ତାଲିକା ପଦ୍ଧତି ଥିଲା ତାହେଲେ ସୂତ୍ର ପଦ୍ଧତି କାହିଁକି? ଦେଖ, ଯେତେବେଳେ ତାଲିକା ପଦ୍ଧତିଟାରେ କ'ଣ ହୁଏ ନା ସବୁ ଉପାଦାନ ଗୁଡ଼ିକୁ ଲେଖିବାକୁ ପଡ଼େ। ବଟ୍ ଆମେ ଏମିତି ବି ତ ଗୋଟେ କଣ୍ଡିସନ୍ ପଢ଼ିଲେ ନା, ଯେଉଁଠି ଗୋଟେ ଅସୀମ ସେଟ୍ କହିକି ଜିନିଷଟା ଏକ୍ଜିଷ୍ଟ କରୁଛି। ଗୋଟେ ଅସୀମ ସେଟ୍କୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ସେଇଟାକୁ କ'ଣ ଆମେ ଅସୀମ ସେଟ୍ ଏମିତି ବହୁତ ସାରା, ଏମିତି ଯେଉଁଠି ବଡ଼ ବଡ଼ ବହୁତ ସାରା ଉପାଦାନ ରହିବ, ଗୋଟେ ସେଟ୍ରେ ଯେତେବେଳେ ବହୁତ ସାରା ଉପାଦାନ ରହିବ, ସେତେବେଳେ ଆମେ ସେଇଟାକୁ କ'ଣ ସବୁଯାକ ଲେଖିକି ରିପ୍ରେଜେଣ୍ଟ କରିପାରିବା କି? ଯେମିତି ଗୋଟେ ଏକ୍ଜାମ୍ପଲ୍, ସପୋଜ୍ ମୁଁ କହିବି କି ଗୋଟେ ଭାରତର ନାଗରିକମାନଙ୍କୁ ନେଇକି ଗୋଟେ ସେଟ୍ ବନାଅ। ତୁମେ କହିବ କି ହଁ ମ୍ୟାମ୍, ସେମିତି ତ ସେଟ୍ ବନେଇ ହେବ। ବନେଇ ତ ହେବ, ଡେଫିନେଟଲି ବନେଇ ହେବ। ଏମିତି ନୁହଁ କି ଏଇଟା ଅସମ୍ଭବ ନୁହେଁ, because ଯେଉଁ କଣ୍ଡିସନ୍ ରହୁଛି, ଆମର ଗୋଟେ ପୂର୍ବ ନିର୍ଦ୍ଧାରିତ କଣ୍ଡିସନ୍ ବି ଅଛି ଆଉ ସେ କଣ୍ଡିସନ୍ଟା ବି ୱେଲ୍ ଡିଫାଇଣ୍ଡ। ତାମାନେ ଆମେ ଏଇ ସେଟ୍ଟା ତ ବନେଇ ପାରିବା, କିନ୍ତୁ ସେଇ ଯେଉଁ ସେଟ୍ ବନେଇବା, ସେଇଟା କ'ଣ ଆମ କପିରେ ଜାଗା ଧରିବ କି? ସେ ଯେଉଁ ଇଲେକ୍ଟୋରାଲ୍ ରୋଲ୍ ରହୁଛି, ଯେଉଁଥିରେ ଆମର ସବୁ ନାଗରିକମାନଙ୍କର ନମ୍ବର ରହୁଛି, ଇଲେକ୍ସନ୍ ଟାଇମ୍ରେ ସ୍କ୍ରୁଟିନାଇଜ୍ କରାହେଉଛି, ସେଇଥିରେ ସେଇଟା ଅଛି ଡେଫିନେଟଲି। ବଟ୍ ଆମ କପିରେ ଆମେ ଲେଖିପାରିବାନି ନା। ସେଇଟାକୁ ଆମେ କେମିତି ଲେଖିପାରିବା? ସେଇଟାକୁ ଆମେ ଏଇ ସୂତ୍ର ପଦ୍ଧତିରେ ଇଜିଲି ରିପ୍ରେଜେଣ୍ଟ କରିପାରିବା। ଯେମିତିକି ଆମେ ଏଇଠି କ'ଣ ଲେଖିପାରିବା କି ମନେକର ମୁଁ କହିବି ଏମ୍ ହେଉଛି ଗୋଟେ ସେଟ୍, ଯେଉଁଟାକି ସପୋଜ୍ ମୁଁ କହିବି ଏକ୍ସ, ଏକ୍ସ ହେଉଛି ଏମ୍ର ଗୋଟେ element, x such that x is equal to ଭାରତର ନାଗରିକ। ଠିକ୍ ଅଛି। Sorry for the inconvenience. I am trying କି ନେକ୍ସଟ କ୍ଲାସ୍ଠୁ ଏମିତି ଅସୁବିଧା ହେବନି। This is my first class. So x is equal to ଭାରତର, ୟା ଅଣ୍ଡରରେ ଯେତେ ବି ଆମର ଭାରତର ନାଗରିକ ରହିଲେ ସମସ୍ତେ ପଳେଇ ଆସିବେ। ଏଟାକୁ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ଆମେ ରଖିପାରିବା। ଠିକ୍ ଅଛି, ଠିକ୍ ଅଛି। ନହେଲେ ଏମିତି ଲେଖିପାରିବ, ଏକ୍ସ is equal to ନ ଦେଇକି ଏମିତି ବି ଲେଖିପାରିବ ଡାଇରେକ୍ଟ, ଏକ୍ସ ହେଉଛି ଭାରତର ଜଣେ ନାଗରିକ। ଠିକ୍ ଅଛି। I hope this is clear now. ଆଚ୍ଛା, ଏବେ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଉଛି, ତୁମମାନେ ନିଜେ ଟ୍ରାଏ କର। I think ତୁମମାନେ ଯଦି ନିଜେ ଟ୍ରାଏ କରିବ, ଏଇଟା ଇଜିଲି ଜାଣିପାରିବ, ଇଜିଲି ହେଇପାରିବ। ଠିକ୍ ଅଛି। ମନେକର ଗୋଟେ ସେଟ୍ ଅଛି A is equal to 2 4 6 8। ଏଇଟା ଅଛି ତାଲିକା ପଦ୍ଧତିରେ, ଏଇଟା ତୁମମାନେ ସୂତ୍ର ପଦ୍ଧତିରେ କନଭର୍ଟ କର। ଏଇଟା ତାଲିକା ପଦ୍ଧତିରେ ଅଛି, ୟାକୁ ସୂତ୍ର ପଦ୍ଧତିରେ ଚେଞ୍ଜ କର। ତୁମମାନଙ୍କ ପାଇଁ ମୁଁ ଗୋଟେ ମିନିଟ୍ ଟାଇମ୍ ଦେଉଛି, ତୁମମାନେ ନିଜେ ଟ୍ରାଏ କର। ଫିର୍ ମୁଁ ଯେତେବେଳେ ଆନ୍ସର୍ କହିବି ସେତେବେଳେ ତା ସାଙ୍ଗରେ ମିଳେଇବ। ଖାଲି ରିଲେଟ୍ କରିବାକୁ ଟ୍ରାଏ କର। ଏଇ ଯେଉଁ ଉପାଦାନ ଗୁଡ଼ିକ ଅଛି ଗୋଟେ ସେଟ୍ରେ, ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଇ ଉପାଦାନ ଗୁଡ଼ିକ କେମିତି ରିଲେଟେଡ଼୍, ଠିକ୍ ଅଛି, ସେଇଟାକୁ ତୁମମାନେ ଦେଖ। ସେଇଟାକୁ ଯଦି ତୁମମାନେ ରିଲେଟ୍ କରିବ, ତାହେଲେ ତୁମମାନଙ୍କୁ ଇଜିଲି ଆନ୍ସର୍ ଜଣାପଡ଼ିଯିବ। ଆଚ୍ଛା, ଦେଖ ବର୍ତ୍ତମାନ ଆମେ ଏଇଠି ଯେଉଁ ଉପାଦାନ ଗୁଡ଼ିକ ଅଛି ତାକୁ ଆମେ ଆଗ ରିଲେଟ୍ କରିବା, କେମିତି ସେଗୁଡ଼ାକ ରିଲେଟ୍ ହେଉଛି। ଏଠି ଉପାଦାନ ଗୁଡ଼ିକ କ'ଣ? 2 4 6 ଆଣ୍ଡ 8। ତ ଏଇ ଯେଉଁ 2 4 6 ଆଣ୍ଡ 8 ରହିଲା, ଆମମାନଙ୍କୁ କ୍ଲିୟରଲି ଦେଖାଯାଉଛି କି ଏଇ ଯେଉଁ ଉପାଦାନ ଗୁଡ଼ିକ କ'ଣ ହେଉଛି ନା 2ର ମଲ୍ଟିପୁଲ୍। 2 1 ଯା 2, 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। ହଁ, ତାର ମଲ୍ଟିପୁଲ୍ ଅଛି ନା ନାହିଁ? ତା ଟେବୁଲ୍ ତାର ପଣିକିଆରେ ଆସୁଛି ନା ନାହିଁ? ମାନେ ଆମେ କହିପାରିବା ଫାର୍ଷ୍ଟଟାରେ 2, 2 କେ 2 ହେଇଛି, 2କୁ 1ରେ ଗୁଣା ହେଇଛି, ଫିର୍ 2କୁ 2ରେ, ଫିର୍ 2କୁ 3ରେ, ଫିର୍ 2କୁ 4ରେ, ରାଇଟ୍? ତ ଆମେ କହିପାରିବା କି ଏଗୁଡ଼ାକ 2ର ମଲ୍ଟିପୁଲ୍ ରହିଛି, 2ର ମଲ୍ଟିପୁଲ୍ ଅଛି। ତାମାନେ ମୁଁ କହିପାରିବି କି ଏ ଯେଉଁ ଏ ଅଛି, ଏରେ ଏକ୍ସ ଗୋଟେ ଏଲିମେଣ୍ଟ ଯାହାକି such that x is equal to multiple of 2। ଏକ୍ସଟା କ'ଣ ହେଇଯିବ? 2ର ମଲ୍ଟିପୁଲ୍ ହେଇଯିବ। 2n ନା, 2କୁ ଏନ୍ରେ ମଲ୍ଟିପ୍ଲାଏ କରାହେଇଛି, ଠିକ୍ ଅଛି। Multiple of n and comma ଦେଇକି କ'ଣ ଆମେ କରିପାରିବା ନା ଏନ୍ଟା ଯେଉଁ ଅଛି ସେଇଟା ଗୋଟେ ଗଣନ ସଂଖ୍ୟା, ଏନ୍ଟା ଗୋଟେ ଗଣନ ସଂଖ୍ୟା ନା। ଏଠି ଆମେ କ'ଣ କରି ନେଇଛେ? 1 2 3 4। ଏନ୍ର ଭ୍ୟାଲୁ କେତେ? ଏନ୍ର ଭ୍ୟାଲୁ କେତେ କେତେ ନେଇଛେ? ଗଣନ ସଂଖ୍ୟା ନେଇନେ 1 2 3 ଆଣ୍ଡ 4। ଆଣ୍ଡ ଆଉ ଗୋଟେ କଣ୍ଡିସନ୍ ବି ରହୁଛି ନା, ଏନ୍ ଲେସ୍ ଦାନ୍ 5, ଏନ୍ଟା 5ରୁ କମ୍, ଏନ୍ଟା 5ରୁ କମ୍ ମାନେ 1 2 3 4। ଆଉ ଏଇଠି ଆମେ ଯଦି 2n କରିଛେ, 2 ଇଣ୍ଟୁ 1 ଫାର୍ଷ୍ଟ ଏଲିମେଣ୍ଟ ହେବ, 2 ଇଣ୍ଟୁ 2 ସେକେଣ୍ଡ ଏଲିମେଣ୍ଟ ହେବ, 2 ଇଣ୍ଟୁ 3 ଥର୍ଡ଼ ଏଲିମେଣ୍ଟ ହେବ, 2 ଇଣ୍ଟୁ 4 ଫୋର୍ଥ ଏଲିମେଣ୍ଟ ହେବ। ଆଉ ଏଇ ଚାରିଟା ଯାକ ଏଲିମେଣ୍ଟ ଆମର ସେମିତି ବାହାରିଗଲା। I Hope ତୁମମାନଙ୍କୁ ଆନ୍ସର୍ ଜଣାପଡ଼ିଥିବ। ଆଉ ଯେଉଁମାନଙ୍କୁ ବି ଟିକେ ପ୍ରୋବ୍ଲେମ୍ ହେଲା, ସେମାନେ ନେକ୍ସଟ ଗୋଟେ ଦୁଇଟା କ୍ୱେଶ୍ଚନ୍ ବେଳେ ସବୁ ଯାକର ଆନ୍ସର୍ ଜାଣିପାରିବ। ଆଚ୍ଛା ଦେଖ, ସପୋଜ୍ ମୁଁ ତୁମକୁ ଆଉ ଗୋଟେ ସେଟ୍ ଦେଉଛି ଯେଉଁଟାକି ତୁମକୁ କରିବାକୁ ପଡ଼ିବ। ଦେଖ, ସପୋଜ୍ ଗୋଟେ ସେଟ୍ ଅଛି, ଓକେ ୱେଟ୍, ଏଟାକୁ ମୁଁ ସୂତ୍ର ପଦ୍ଧତିରେ ଲେଖୁଛି, ତୁମମାନେ ଏଟାକୁ ତାଲିକା ପଦ୍ଧତିରେ କରିବା ପାଇଁ ଟ୍ରାଏ କରିବ। X such that x is equal to n plus 1, n plus 1 where n belongs to capital N and n is less than 5. Let's see କେତେ ଜଣଙ୍କ କରିପାରୁଛ। ତମମାନଙ୍କ ପାଖରେ ଗୋଟେ ମିନିଟ୍ ଟାଇମ୍ ଅଛି, ଜଲ୍ଦି ଆକୁ କରିକି ଦେଖ, ଜଲ୍ଦି କର। ମୁଁ ଫିର୍ ଆନ୍ସର୍ ଯେତେବେଳେ କହିବି ତାକୁ ଆନ୍ସର୍ ମିଳେଇଦେବ, ଠିକ୍ ଅଛି? ଜାଣିପାରିବ, ନିଜେ ନିଜର ଜାଣିପାରିବ। ଆଚ୍ଛା, ମୁଁ ଯେତେବେଳେ ପଢ଼ଉଛି ନା, ତୁମମାନେ ଏଟାକୁ ଚାହିଁଲେ ଗୋଟେ ରନିଂ ନୋଟ୍ରେ ନିଜ ନିଜର ନୋଟ୍ସ ବନେଇ ପାରିବ, ଠିକ୍ ଅଛି। ବର୍ତ୍ତମାନ ଏବେ ମୁଁ PDF ଏକା ପ୍ରୋଭାଇଡ଼ କରିପାରୁନି। ଯଦି ତୁମମାନେ କହିବ ତାହେଲେ ମୁଁ ଏଇ PDF ଯାହା ବି ମୁଁ ଏଇ ରାଇଟିଂରେ ପଢ଼ୁଛି, ସେଇ PDF ତୁମମାନଙ୍କୁ ଦରକାର, then I give it.
ଯଦି ଅଦରୱାଇଜ୍ ତୁମମାନେ ନିଜେ ନିଜେ ରନିଂ ନୋଟ୍ରେ ଟିକେ ଟିକେ ବନେଇ ପାରୁଥିବ, ନହେଲେ ବୁକ୍ରେ ତୁମମାନଙ୍କର ଏସବୁ ଜିନିଷ ଗୁଡ଼ିକ ଅଛି। ଠିକ୍ ଅଛି, ତୁମେ ଯଦି ମୁଁ ପଢ଼ି ସାରିଲା ପରେ, କ୍ଲାସ୍ ପରେ ଗୋଟେ ଥର ବୁକ୍ ଖାଲି ରିଡ଼ିଂ ବି କରିବ ନା, ତୁମମାନଙ୍କୁ ବହୁତ ଜିନିଷ ଯାହା ବି ଟିକେ ଟିକେ ଯଦି ଡାଉଟ୍ ଥିବ ସେଗୁଡ଼ା ବି କ୍ଲିୟର୍ ହେଇଯିବ। ସେଲ୍ଫ ଷ୍ଟଡି is important. ଠିକ୍ ଅଛି, ଚલો ଏବେ ଏଇଟାକୁ ସଲ୍ଭ କରିକି ଦେଖିବା ଏଇଟା କ'ଣ ହେଉଛି। ମୁଁ ଏଠି କହିବି କି ଏ ହେଉଛି ଗୋଟେ ସେଟ୍, ଫାଇନ୍। ଏ ହେଇଗଲା ଗୋଟେ ସେଟ୍। ଗୋଟେ ଏମିତି ସେଟ୍ ହେବ ଯେଉଁଥିରେ ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ। ତାହେଲେ ଏକ୍ସ ଏଲିମେଣ୍ଟଟା କ'ଣ ନା ଏକ୍ସ ଏଲିମେଣ୍ଟଟା ହେଉଛି n+1। ଆଚ୍ଛା, ତ ଏନ୍ଟା କ'ଣ? ଏନ୍ଟା ହେଇଯିବ ତୁମମାନଙ୍କର ଗଣନ ସଂଖ୍ୟା। ଏନ୍ଟା ହେଇଯିବ ତୁମମାନଙ୍କର ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ଆମର କେଉଁଠୁ ଷ୍ଟାର୍ଟ? ସେଇ 1ଠୁ ଷ୍ଟାର୍ଟ, 1 2 3 4 ଏମିତି ଷ୍ଟାର୍ଟ। ବଟ୍ ଏନ୍ଟା ଲିମିଟେଡ଼ କେଉଁ ଯାଏଁ? 5ରୁ କମ୍। 5ରୁ କମ୍ ମାନେ କେତେଟା ଗଣନ ସଂଖ୍ୟା ରହିବ ଆମର 5ରୁ କମ୍ରେ? 1 2 3 4। ବଟ୍ ଗୋଟେ ଜିନିଷ ଦେଖ, 1 2 3 4 କ'ଣ ଆମର ଉପାଦାନ କି? ନାଇଁ। ଉପାଦାନ ଆମର ଏକ୍ସର କଣ୍ଡିସନ୍ କ'ଣ ଦେଇଛି? ସେଇଟା n+1 ହେବା ଦରକାର। ଏ ଯେଉଁ ଏନ୍ଟା ହେବ, ଏନ୍ଟା ହେଉଛି ସ୍ମଲ୍ ଏନ୍ଟା, ଏଇଟା ହେଉଛି ଆମର 1 2 3 4। ଯଦି ଆମେ ସେଟ୍ର ଉପାଦାନ ଦେଖିବା, ସେଟ୍ର ଉପାଦାନ କ'ଣ ଆସିବ? ଫାଷ୍ଟ ଉପାଦାନ ହେଇଯିବ ଆମର n+1। ଆଉ ଫାଷ୍ଟ ଏନ୍ ଆମର କେତେ? ଫାଷ୍ଟ ଏନ୍ ଆମର ହେଉଛି 1। 1 + 1 ହେଇଯିବ ଆମର ଫାଷ୍ଟ ଉପାଦାନ। ଠିକ୍ ଅଛି, 1 + 1 ହେଇଯିବ ଆମର ଫାଷ୍ଟ ଉପାଦାନ। 1 + 1 ଏଇଟା କେତେ? ଏ 1 + 1ଟା ହେଇଯିବ 2। ତାମାନେ ଆମର ସେଟ୍ର ପ୍ରଥମ ଉପାଦାନ ଆସିଯିବ 2। ସେକେଣ୍ଡ ଉପାଦାନ କ'ଣ ଆସିବ? ସେକେଣ୍ଡ ଏନ୍ କେତେ? ସେକେଣ୍ଡ ଏନ୍ ହେଇଯିବ 2, ମାନେ ଏଇଟା 2 + 1 3 ହେଇଯିବ। ସେମିତି 4, ସେମିତି 5। ନା ଜାଣିପାରିଲନି ତୁମମାନେ କେମିତି ହେବ ଏଇଟା? ଏରେ ଗୋଟେ ଏଲିମେଣ୍ଟ, ଏ ହେଉଛି ଗୋଟେ ସେଟ୍, ଏଇ ସେଟ୍ର ଗୋଟେ ଏଲିମେଣ୍ଟ ହେଉଛି ଏକ୍ସ। ଏକ୍ସ ହେଉଛି ଗୋଟେ ଏମିତି ଏଲିମେଣ୍ଟ, ଏକ୍ସ ହେଉଛି ଗୋଟେ ଏମିତି ଏଲିମେଣ୍ଟ ଯାହାର ଫର୍ମୁଲା ହେଉଛି n+1। ଆଉ ଏନ୍ଟା କ'ଣ? ଏନ୍ଟା ସବୁବେଳେ ଆମର ଏଠି କଣ୍ଡିସନ୍ ଦେଇଛି ଦେଖ, ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା, n belongs to capital N, ସେଇଟା ହେଉଛି ଗୋଟେ ଗଣନ ସଂଖ୍ୟା, ଯେଉଁ ଗଣନ ସଂଖ୍ୟାଟା କି 5ରୁ କମ୍। ତ ସେଇ ଯେଉଁ ଏନ୍ଟା, ଏଇ ଏନ୍ର ଭ୍ୟାଲୁ କ'ଣ କ'ଣ ହେଇଯିବ? ସ୍ମଲ୍ ଏନ୍ର ଭ୍ୟାଲୁ ହେଇଯିବ 1 2 3 4। ବଟ୍ ଏଇ ଯେଉଁ 1 2 3 4 ସେଗୁଡ଼ାକ ଆମର ଏଲିମେଣ୍ଟ ନୁହଁ, ଆମର ଏଲିମେଣ୍ଟ ହେଉଛି n+1। ଆମେ ଆଗ n is equal to 1 put କରିକି ଦେଖିବା, n is equal to 2 put କରିକି ଦେଖିବା, n is equal to 3 put କରିକି ଦେଖିବା, n is equal to 4 put କରିକି ଦେଖିବା, ଦେନ୍ ଯାଇକି ଆମକୁ ଏଇ ସେଟ୍ଟା ମିଳିବ। I Hope ଏଇଟା ଆପଣମାନଙ୍କୁ ଏବେ କ୍ଲିୟର୍ ହେଇଗଲା। ଠିକ୍ ଅଛି, ଚલો ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ଆପଣଙ୍କ ମାନଙ୍କ ବୁକ୍ରେ ବି କିଛି କିଛି ଏକ୍ଜାମ୍ପଲ୍ ଦେଇଛି, ତୁମମାନେ ନିଜେ ସେଗୁଡ଼ାକ ଟ୍ରାଏ କରିବ ସଲ୍ଭ କରିବା ପାଇଁ। ଯଦି ସେମାନଙ୍କର ସେଗୁଡ଼ାକ କିଛି ଡାଉଟ୍ ରହିଲା, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେଖେଇବ, ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ସେଗୁଡ଼ିକ ଡାଉଟ୍ କ୍ଲିୟର୍ କରିଦେବି। ଆଚ୍ଛା, ଏତିକି ପରେ ଆଉ ଦୁଇଟା କନସେପ୍ଟ ଆମେ ଆଜି ପଢ଼ିବା, ଛୋଟ ଛୋଟ କନସେପ୍ଟ। ଗୋଟେ ରହୁଛି ଆମର ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ ଆମେ କ'ଣ ବୁଝନ୍ତି? ଯେମିତି ନାଁ ସଜେଷ୍ଟ କରୁଛି, ଶୂନ୍ୟ ମାନେ କ'ଣ? କିଛି ନାହିଁ। ଶୂନ୍ୟ ମାନେ କିଛି ନାହିଁ। ଏଇଟାକୁ ଆମେ ରିପ୍ରେଜେଣ୍ଟ କରିବା ଏମିତି, ଠିକ୍ ଅଛି। ଏଇଟା ହେଉଛି ତାର ସିମ୍ବଲ। ଶୂନ୍ୟ ସେଟ୍ ମାନେ କ'ଣ? ଯେଉଁ ସେଟ୍ରେ କିଛି ବି ଉପାଦାନ ନଥାଏ, ଯେଉଁ ସେଟ୍ରେ କିଛି ବି ଉପାଦାନ ନଥାଏ, ସେଇଟାକୁ ଆମେ କହିବା ଶୂନ୍ୟ ସେଟ୍। ଗୋଟେ ବ୍ଲାଙ୍କ, ତାକୁ ଏମିତି ବି ରିପ୍ରେଜେଣ୍ଟ କରନ୍ତି। ଏଇଟା ଗୋଟେ ଶୂନ୍ୟ ସେଟ୍, ଏଥିରେ କିଛି ଉପାଦାନ ନାହିଁ ନା ଭିତରେ। ଆଉ ଏଇଟା ହେଉଛି ତା ସିମ୍ବଲ, ଠିକ୍ ଅଛି। ତୁମେ କହିବ କି ମ୍ୟାମ୍ କେମିତି ଏଗୁଡ଼ାକ ଏକ୍ଜିଷ୍ଟ କରୁଛି? ସପୋଜ୍ ମୁଁ ଏଇଠି କହିବି କି ଗୋଟେ ସେଟ୍, ଗୋଟେ ଗଣନ ସଂଖ୍ୟାମାନଙ୍କର ସେଟ୍ ଯାହାକି 4ରୁ 5, 4ରୁ ଅଧିକ ଆଉ 5ରୁ କମ୍, ଠିକ୍ ଅଛି। ମନେକର ମୁଁ ଏମିତି କହିବି କି 4ରୁ ଅଧିକ ଆଉ 5ରୁ କମ୍ ଗଣନ ସଂଖ୍ୟାମାନଙ୍କର ଗୋଟେ ସେଟ୍ ଦରକାର। ସେଟା କ'ଣ କେବେ ବି ଏକ୍ଜିଷ୍ଟ କରୁଛି ଏ ଦୁନିଆରେ? ନାଇଁ। କିନ୍ତୁ ଦେଖ, ତୁମେ କହିବ କି ତାହେଲେ ମ୍ୟାମ୍ ଏଇଟା ତ ୱେଲ୍ ଡିଫାଇନ୍ଡ ହେବନି, ଏଇଟା ଗୋଟେ ସେଟ୍ ହେବନି। ବଟ୍ ଏଇଟା ୱେଲ୍ ଡିଫାଇନ୍ଡ, ଆମେ ଜାଣିପାରୁଛେ ଏକ୍ଜାକ୍ଟଲି ସେ କ'ଣ ଚାହୁଁଛି। ସେ ଏମିତି ଗୋଟେ ସେଟ୍ ଚାହୁଁଛି ଯେଉଁଥିରେ କି ଗଣନ ସଂଖ୍ୟା ଥିବ ଆଉ ସେଇ ଯେଉଁ ଗଣନ ସଂଖ୍ୟା ଗୁଡ଼ାକ 4ରୁ ଅଧିକ ଆଉ 5ରୁ କମ୍ ଥିବ। ବଟ୍ ଏଇଟା ଏକ୍ଜିଷ୍ଟ ହିଁ କରୁନି, ଠିକ୍ ଅଛି। କିଛି ନାହିଁ, ଏମିତି କିଛି ନମ୍ବର ଅଛି କି ଯେଉଁଟାକି 4ରୁ ଅଧିକ ହେଇଥିବ 5ରୁ କମ୍ ହେଇଥିବ? ନାଇଁ। ତ ଏଇଟା ହେଇଯିବ ଶୂନ୍ୟ ସେଟ୍ ଭିତରେ, ଠିକ୍ ଅଛି। ଯେମିତି ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ୍ ମୁଁ କହିବି କି ଓକେ, ସପୋଜ୍ ମୁଁ କହିବି କିଛିଟା ଏମିତି, ତମେ କ'ଣ କୁହ, ୱାନ୍ ସେକେଣ୍ଡ ନା, ଗଣନ ସଂଖ୍ୟାମାନଙ୍କର ସେଟ୍ ତ ହେଲା। ଆଚ୍ଛା।
ଆଚ୍ଛା, ମୁଁ କହିବି ଗୋଟେ ଏମିତି ସେଟ୍ କୁହ, ଗୋଟେ ଏମିତି ସେଟ୍ କୁହ ଯାହାର ନମ୍ବର ଗୁଡ଼ାକ ସେଇ ନମ୍ବର ସାଙ୍ଗରେ ଇକ୍ୱାଲ୍ ହେବନି। ସପୋଜ୍ ଦେଖ, ମୁଁ ଯଦି ଲେଖିବି ତୁମମାନଙ୍କୁ ଏଇଟା ଠିକ୍ସେ ବୁଝା ପଡ଼ିବ ମୁଁ କ'ଣ କହୁଛି। ସପୋଜ୍ ଗୋଟେ ସେଟ୍ ହେଇଗଲା ଏସ୍, ମୁଁ କହିବି ଏକ୍ସ ଗୋଟେ element such that x is not equal to x। ଏଇଟା କେବେ ବି ପସିବୁଲ୍? ଏଇ ଯେଉଁ ସେଟ୍ଟା ମୁଁ ବର୍ତ୍ତମାନ ଏଠି ଲେଖିଲି, ଏଇଟା କେବେ ବି ପସିବୁଲ୍? ଗୋଟେ ନମ୍ବର ହଉ, ଗୋଟେ ଜିନିଷ ହଉ, ଗୋଟେ ଲୋକ ହଉ, ସେ ତା ନିଜ ସାଙ୍ଗରେ କେମିତି ଇକ୍ୱାଲ୍ ହେଇପାରିବନି? Getting my point or not? ଠିକ୍ ଅଛି, ଗୋଟେ ସେଟ୍ର ଗୋଟେ ଉପାଦାନ ତା ନିଜ ସାଙ୍ଗରେ ହିଁ ଇକ୍ୱାଲ୍ ନୁହଁ। Is this possible? ନାଇଁ। ତ ଏଇ ସେଟ୍ ଗୁଡ଼ାକ, ଏଇଟା କିନ୍ତୁ ଦେଖ, ଏଇଟା ଗୋଟେ ୱେଲ୍ ଡିଫାଇନ୍ଡ କନସେପ୍ଟ, ଏଟାକୁ ଆମେ ରିପ୍ରେଜେଣ୍ଟ କରିପାରୁଛେ, ଏଇଟା ଗୋଟେ ୱେଲ୍ ଡିଫାଇନ୍ଡ କନସେପ୍ଟ, ବଟ୍ ଏଇଟାକୁ ଆମେ କହିପାରିବିନି ଏମିତି କିଛି ଜିନିଷ ଏକ୍ଜିଷ୍ଟ ହିଁ କରୁନି। ଠିକ୍ ଅଛି, ତ ଶୂନ୍ୟ ସେଟ୍ ହେଇଗଲା ଏଇଟା। ନେକ୍ସଟ ଆଉ ଗୋଟେ କନସେପ୍ଟ ଦେଖ, ସେଇଟା ହେଉଛି ପରସ୍ପର ପରିପୂରକ କନସେପ୍ଟ। ତ ଆଜି ହିଁ ପଢ଼ିଦେଲେ ତାକୁ ଠିକ୍ସେ ମନେ ରହିଯିବ ଆପଣମାନଙ୍କର, ତୁମମାନଙ୍କର ଠିକ୍ସେ ମନେ ରହିଯିବ ସେଇଟା। ଦେଖ କ'ଣ କହୁଛି, ସେ କହୁଛି ଦୁଇଟା ଜିନିଷ, ଗୋଟେ ହେଉଛି ଅଧିସେଟ୍ ଆଉ ଗୋଟେ ହେଉଛି ଉପସେଟ୍। ଠିକ୍ ଅଛି, ଅଧିସେଟ୍ ଉପସେଟ୍। ଅଧିସେଟ୍ ଆଉ ଉପସେଟ୍ କହିଲେ କ'ଣ ବୁଝିବ? ଅଧିସେଟ୍ ହେଉଛି ଗୋଟେ ବଡ଼ ସେଟ୍, ଉପସେଟ୍ ହେଉଛି ସେଇ ବଡ଼ ସେଟ୍ର ଗୋଟେ ଛୋଟ ପାର୍ଟ। ଅଧିସେଟ୍ ହେଉଛି ଗୋଟେ ବଡ଼ ସେଟ୍ ଆଉ ଉପସେଟ୍ ହେଉଛି ସେଇ ବଡ଼ ସେଟ୍ର ଗୋଟେ ଛୋଟ ପାର୍ଟ। ଯେମିତି ମନେକର ମୁଁ ଏବେ ଏଇଟା ଗୋଟେ ସେଟ୍ ବନେଇବି, ସପୋଜ୍ ଏଇଟା ଗୋଟେ ସେଟ୍ ହେଇଗଲା ଏ। ଏ ଯଦି ଗୋଟେ ସେଟ୍, ମୁଁ କହିବି ଏଇଟା ଷ୍ଟାର୍ଟିଂ ହେବ A B C up to Z, ହଁ ପୁରା ସବୁ ଇଂଲିଶ ଆଲଫାବେଟ୍ ମାନଙ୍କର ଗୋଟେ ସେଟ୍ ମନେକର ହେଲା ଏ। ଆଉ ମୁଁ ଗୋଟେ ସେଟ୍ ନେବି ସପୋଜ୍ ଏମ୍। ଏମ୍ ଯେଉଁ ସେଟ୍ଟା, ଏଇଟା ସପୋଜ୍ ଏ ବି ଆଉ ଡି, ଏଇ ତିନିଟା ରହିଲା। ଏଇଠି ମୁଁ କ'ଣ କହିପାରିବି ନା, ଏଇ ଯେଉଁ ଏମ୍, ଏଇ ଏମ୍ଟା ହେଉଛି ଏର ଏକ ଉପସେଟ୍ ଆଉ ଏ ହେଉଛି ଏମ୍ର ଅଧିସେଟ୍। ବୁଝିପାରିଲେ ଆପଣମାନେ? ମୁଁ କହିପାରିବି ଏମ୍ ଏର ଗୋଟେ ଉପସେଟ୍ ଆଉ ଯେଉଁ ଏ ରହିବ ସେଇଟା ହେଇଯିବ ଏମ୍ର ଅଧିସେଟ୍। ଠିକ୍ ଅଛି, ଏବେ ଆପଣମାନଙ୍କୁ ବୁଝା ପଡ଼ିଥିବ। ୟାକୁ ଠିକ୍ସେ ଦେଖନ୍ତୁ, ଗୋଟେ ଥର ପଢ଼ନ୍ତୁ, ଠିକ୍ସେ ଜାଣିପାରିବେ। ଅଧିସେଟ୍ ହେଉଛି ଗୋଟେ ବଡ଼ ସେଟ୍, ଉପସେଟ୍ ହେବ ଗୋଟେ ଛୋଟ ସେଟ୍। ଉପସେଟ୍ଟା ସେଇ ଏ ସେଟ୍ର କିଛିଟା ଉପାଦାନ, ଏମିତି କିଛିଟା ଉପାଦାନ ଥିବ ଏର, ଠିକ୍ ଅଛି। ଉପସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ସେଇ ସବୁ ଉପାଦାନ ଗୁଡ଼ିକ ଅଧିସେଟ୍ରେ ରହିଥିବା ଦରକାର। ଦେଖ, ଅଧିସେଟ୍ର ସିମ୍ବଲ କ'ଣ? ଅଧିସେଟ୍ର ସିମ୍ବଲ ହେଉଛି ଏଇଟା ଆଉ ଉପସେଟ୍ର ସିମ୍ବଲ ହେଉଛି ଏଇଟା ସି। ଉପସେଟ୍ ହେଉଛି ସି, ଅଧିସେଟ୍ ହେଉଛି ତାର ଉଲ୍ଟାଟା, ଉଲ୍ଟା ସି। ଠିକ୍ ଅଛି, ଯେମିତି ମୁଁ ଏଇଠି ରିପ୍ରେଜେଣ୍ଟ କରିପାରିବି, ଏଇ ଦୁଇଟା ଯାକ ଲାଇନ୍ ଲେଖିଛି, ମୁଁ ଆକୁ କେମିତି ରିପ୍ରେଜେଣ୍ଟ କରିପାରିବି? I can say M is ଉପସେଟ୍ of ଏ। ଏଇ ଉପସେଟ୍ଟାକୁ କହନ୍ତି ସବସେଟ୍। ଠିକ୍ ଅଛି, ସବସେଟ୍ କହନ୍ତି ଇଂଲିଶରେ। ଏମ୍ଟା ଏର ଗୋଟେ ସବସେଟ୍ ହେବ, କିନ୍ତୁ ଏଟା ଏମ୍ର ଗୋଟେ ସୁପରସେଟ୍ ହେବ, ଅଧିସେଟ୍ ହେବ। ଠିକ୍ ଅଛି, this is all for today. ଆଜି ପାଇଁ ଏତିକି କନସେପ୍ଟ। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ ଦେଖନ୍ତୁ, ମୁଁ ଗୋଟେ ଥର ଫାଷ୍ଟରୁ ରିଭିଜନ୍ କରାଇ ଦେଉଛି। ଆଜି ଆମେ ପଢ଼ିଲେ ସେଟ୍। ସେଟ୍ କ'ଣ ଆମେ ଆଗ ବୁଝିଲେ, ସେଟ୍ କ'ଣ ଆମେ ବୁଝିଲେ, ଗୋଟେ ବସ୍ତୁର ସମାହାର। ଆଉ ଦୁଇଟା କଣ୍ଡିସନ୍ ଆମେ ଦେଖିଲେ ଯେ ଆମର ସେଟ୍ ହେବା ପାଇଁ ଦରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥିବା ଦରକାର ଆଉ ସେଗୁଡ଼ାକ ୱେଲ୍ ଡିଫାଇଣ୍ଡ ହେଇଥିବା ଦରକାର। ଫିର୍ ରହିଲା ଉପାଦାନ, ଏଲିମେଣ୍ଟସ୍। ଠିକ୍ ଅଛି, ଏଲିମେଣ୍ଟସ୍ କ'ଣ କେମିତି ସେଗୁଡ଼ାକ ଆମେ ଜାଣିଲେ, କେଉଁଗୁଡ଼ାକୁ ଏଲିମେଣ୍ଟସ୍ କହିବା, ସେଟ୍କୁ କେମିତି ଲେଖିବା। ସେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ସେଟ୍ର ନାଁ ଗୁଡ଼ାକ କ୍ୟାପିଟାଲ ଲେଟରରେ ଲେଖନ୍ତି ଆଉ ତା'ର ଉପାଦାନ ଗୁଡ଼ାକ ନର୍ମାଲି ସ୍ମଲ୍ ଲେଟରରେ କରନ୍ତି। ଠିକ୍ ଅଛି, କିନ୍ତୁ ଏମିତି ନୁହଁ କି ହଁ ସ୍ମଲ୍ ଲେଟର୍ ହିଁ ଲେଖନ୍ତି, କ୍ୟାପିଟାଲ ଲେଟର୍ ୟୁଜ୍ କରିହେବନି, କି କ୍ୟାପିଟାଲ ଲେଟର୍ ଲେଖନ୍ତି ସ୍ମଲ୍ ଲେଟର୍ ୟୁଜ୍ କରିହେବନି। ୟୁଜୁଆଲି ଏମିତି ୟୁଜ୍ କରନ୍ତି ସାଧାରଣତଃ। ଠିକ୍ ଅଛି, ନେକ୍ସଟ ଆମେ ଏଇଟା ଦେଖିଲେ ବିଲଙ୍ଗସ୍ ଟୁ। ଏଇ ଯେଉଁ ବିଲଙ୍ଗସ୍ ଟୁର ଆମେ ଚିହ୍ନ ଦେଖିଲେ, ଏଇଟାକୁ ବି ମନେ ରଖିବ। ଆମେ ଆଜି ପଢ଼ିଲେ ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍ ହେଉଛି ଯାହାର ଉପାଦାନ ଗୁଡ଼ିକ ସୀମିତ, ଅସୀମ ସେଟ୍ ହେଉଛି ଯାହାର ଉପାଦାନ ସୀମିତ ନୁହଁ। ତାପରେ ଏଇଠି ଆମେ ଦେଖିଲେ ଏଇ ଦୁଇଟା ଯାକ ତୁମମାନଙ୍କୁ ମନେ ରଖିବା ପାଇଁ କହିଲି, ତୁମମାନଙ୍କୁ ଫ୍ୟୁଚରରେ ବହୁତ ଦରକାର ହେବ ଏଇ ଦୁଇଟା ଯାକ। ଏନ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍, କ୍ୟାପିଟାଲ ଏନ୍, ଆଉ କ୍ୟାପିଟାଲ ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ନା ଆମେ ସେଟ୍କୁ ଲେଖିବାର ଦୁଇଟା ପଦ୍ଧତି ବିଷୟରେ ଜାଣିଲେ, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ କମା ଦେଇ ଦେଇ ଆମେ ଲେଖିପାରିବା, କିନ୍ତୁ ସୂତ୍ର ପଦ୍ଧତିରେ ଆମେ ସୂତ୍ର ମାଧ୍ୟମରେ ଲେଖିପାରିବା। ଦୁଇଟା ଯାକର ହିଁ ନିଜ ନିଜର ସିଗ୍ନିଫିକାନ୍ସ ଅଛି ଆଉ ନିଜ ନିଜର ଇମ୍ପୋର୍ଟାନ୍ସ ଅଛି। ସେଗୁଡ଼ାକୁ ଆମେ ଦେଖିଲେ। ଦୁଇଟା ଯାକ ହିଁ ଜରୁରୀ, ଏମିତି ନୁହଁ କି ଗୋଟିଏ ପଦ୍ଧତିରେ ଆମେ ସବୁ ଜିନିଷ କରିପାରିବା ନା। ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଆଉ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ କେମିତି କନଭର୍ଟ କରିବାକୁ ହୁଏ, ଆମେ ସେଇଟା ବି ଶିଖିଲେ। ତାପରେ ଆଉ ଆମେ ଦେଖିଲେ ଶୂନ୍ୟ ସେଟ୍ କ'ଣ, ଅଧିସେଟ୍, ଉପସେଟ୍ କ'ଣ। ଶୂନ୍ୟ ସେଟ୍ ବିଷୟରେ ବି ଜାଣିଲେ, ଯାହାର କିଛି ଉପାଦାନ ନାହିଁ ତାକୁ ଆମେ ଶୂନ୍ୟ ସେଟ୍ କହିବା, ଯେଉଁ କଣ୍ଡିସନଟାକୁ ଏକ୍ଜିଷ୍ଟ ହିଁ କରୁନି। ଠିକ୍ ଅଛି ନା? ଅଧିସେଟ୍ କ'ଣ? ଅଧିସେଟ୍ ଆଉ ଉପସେଟ୍ ସେଗୁଡ଼ା ଆମେ ଜାଣିଲେ। ଗୋଟେ ବଡ଼ ସେଟ୍, ସେଇଟା ହେଉଛି ଅଧିସେଟ୍। ତାର କିଛିଟା ଉପାଦାନକୁ ନେଇକି ଯଦି ଆମେ ଆଉ ଗୋଟେ ସେଟ୍ ବନେଇବା, ସେଇଟା ହେଇଯିବ ତାର ଉପସେଟ୍। ତାର ସିମ୍ବଲ ବି ଜାଣିଲେ, ତାକୁ ଆମେ କେମିତି ଲେଖନ୍ତି ନା। ଆପଣମାନଙ୍କ ପାଇଁ କିଛିଟା ହୋମୱାର୍କ ଅଛି ଆଉ ହୋମୱାର୍କ ସମସ୍ତେ ନିଜେ ନିଜେ କରିଥିବ। ଦେଖ, ଏଇସବୁ ହୋମୱାର୍କ ଗୁଡ଼ାକ ତୁମେ ସ୍କ୍ରିନସଟ୍ ନେଇଯାଅ ଆଉ ତୁମମାନେ ଏଗୁଡ଼ାକ କରିଥିବ। ମୁଁ ନେକ୍ସଟ କ୍ଲାସ୍ରେ ପ୍ରଥମେ ହୋମୱାର୍କ ଗୁଡ଼ାକ ଡିସ୍କସନ୍ କରିବି। ତୁମମାନେ ନିଜେ ସେଗୁଡ଼ାକ କ'ଣ କରିବ, କରିଥିବ। ଯଦି ତୁମମାନଙ୍କର କିଛି ଭୁଲ ରହିଲା, କିଛି ଡାଉଟ୍ ରହିଲା, ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟିଂରୁ ଆମେ ଏତିକ କ୍ଲିୟର କରିବା, ତାପରେ ଆମେ ଅଧିକ ବାକି ସବୁ ପଢ଼ିବା। ଠିକ୍ ଅଛି? ବାକି ଆଗକୁ ପଢ଼ିବା। You can take the screenshots. Number 1, number 2, number 3। ବେଶୀ ନାହିଁ, ଏଗୁଡ଼ାକ 15-20 ମିନିଟ୍ ଯଦି ବସିବ ତୁମମାନେ, ତାହେଲେ ହେଇଯିବ। ତୁମମାନେ ଏକ ବୁକ୍ର ଯାହା ଆମେ ଯେଉଁ ଶୂନ୍ୟ ସେଟ୍ ଆଉ ଅଧି ସେଟ୍ ଯାଏଁ ପଢ଼ିଲେ, ତୁମମାନେ ସେତିକି ଏକ ବୁକ୍ରୁ ଗୋଟେ ଥର ଓଭରଲୁକ୍ କରିଦେବ, ଗୋଟେ ଥର ରିଡ଼ିଂ କରିଦେବ, ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତାପରେ ଯାଇକି ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆଟେମ୍ପ୍ଟ କରିବ। ଠିକ୍ ଅଛି? ସ୍କ୍ରିନସଟ୍ ନେଇଯାଅ ସମସ୍ତେ, ତୁମମାନଙ୍କୁ ସୁବିଧା ହେବ ଏଗୁଡ଼ିକ କରିବା ପାଇଁ। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଲା, then subscribe to my channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଅନ୍ୟମାନଙ୍କ ସାଙ୍ଗରେ। ଯଦି କିଛି ପ୍ରୋବ୍ଲେମ୍ ହେଲା, କିଛି ସଜେସନ୍ ଦେବାକୁ ଚାହୁଁଛ, ତୁମମାନେ କମେଣ୍ଟ ସେକ୍ସନରେ ଲେଖିପାରିବ। ଆଉ ଯଦି ତୁମମାନଙ୍କୁ ଡାଉଟ୍ ବି ଅଛି କିଛି, ତାହେଲେ ବି ତୁମମାନେ କମେଣ୍ଟ ସେକ୍ସନରେ ଲେଖ। ମୁଁ ଟ୍ରାଏ କରିବି ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ପାଇଁ କି କିଛିଟା ଡାଉଟ୍ କ୍ଲିୟର କରିବା ପାଇଁ ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି? Thank you.